ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଏ। ଆଜି ବି ମଧ୍ୟ ସେ ସମୟ ଉପନୀତ ହେଇଛି। ଭକ୍ତମାନଙ୍କର ଭକ୍ତିର କଥାକୁ ନେଇ ଆପଣଙ୍କ ପାଖରେ ଭକ୍ତିର ଭାବ ସୃଷ୍ଟି କରିବାର ଏଇ ଯେଉଁ ପ୍ରୟାସ ଜୟ ଜଗନ୍ନାଥ ଟିଭିର, ତାହା ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ଆପଣମାନେ ଚାହିଁଛନ୍ତି ଭକ୍ତଙ୍କ ଭକ୍ତିର କଥାରେ ପ୍ରଭୁଙ୍କର କୃପା ଲାଭ କରିଯିବେ ଆପଣ। ସେହି ଭକ୍ତିର କଥା, ସେହି ବିଶ୍ୱାସର କଥା, ସେହି ଅନୁଭବର କଥା, ଯେଉଁ କଥାରେ ବାସ୍ତବତା ଆନନ୍ଦ ମିଳିଥାଏ, ବାସ୍ତବ ଆନନ୍ଦ ମିଳିଥାଏ। ଆରମ୍ଭ କରିବା ପ୍ରଭୁଙ୍କର ଭକ୍ତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କର ଅନୁଭବ କେଉଁ ଦିନ ପାଇଲେ, ପ୍ରଭୁଙ୍କୁ କେଉଁ ଦିନ ପାଇଲେ, ସେ ଦିବସ ତାଙ୍କର କେଉଁ ଦିନ ଥିଲା ପ୍ରଭୁଙ୍କ ପାଇଁ, ତାଙ୍କ ପାଇଁ, ସେ କଥା ମଧ୍ୟ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ, କୋଉଠୁ ଆସିଛନ୍ତି?
ମୁଁ ସୁକାନ୍ତ କୁମାର ପ୍ରଧାନ, ମୁଁ ଖୋର୍ଦ୍ଧା ଜେମାଦେଇରୁ ଆସିଛି।
ଖୋର୍ଦ୍ଧା ଗଡ଼, ଗଡ଼ ବୋଲି କୁହାଯାଏ ଖୋର୍ଦ୍ଧାକୁ, ଗଡ଼। ଏବଂ ଖୋର୍ଦ୍ଧା ପାଖରେ ଅନେକ
ସ୍ୱାଧୀନ ଦୁର୍ଗ ତ ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ଦୁର୍ଗ। ଖୋର୍ଦ୍ଧା ହେଉଛି ଆମର ଶେଷ ସ୍ୱାଧୀନ ଦୁର୍ଗ, ଆମ ଭାରତବର୍ଷର ଶେଷ ସ୍ୱାଧୀନ ଦୁର୍ଗ, ଯୋଉଠିକି ଲାଷ୍ଟ ଇଂରେଜମାନେ ଇଏ କରିଥିଲେ।
ଆଚ୍ଛା, ସେ ଖୋର୍ଦ୍ଧାରୁ ଆପଣ ଆସିଛନ୍ତି ପ୍ରଭୁଙ୍କ ଦର୍ଶନାର୍ଥେ। ଯେତେବେଳେ ସମୟ ମିଳୁଛି, ସକାଳ ହଉ, ସନ୍ଧ୍ୟା ହଉ, ମଧ୍ୟାହ୍ନ ହଉ, ଯେତେବେଳେ ପ୍ରଭୁ ଡାକିଲେ ସେ ସମୟକୁ ଆପଣ ନିଶ୍ଚିତ ଆସି ପହଞ୍ଚିଯିବେ।
ମାସକୁ 3-4 ଥର ଯାହା ହେଲେ ଆସୁଛି। ଭଗବାନଙ୍କ କୃପାରୁ ମାସକୁ 4-5 ଥର ଭଗବାନ ଆମକୁ ତାଙ୍କ ଦୁଆରକୁ ଡାକି ପାରୁଛନ୍ତି। ସେଇ କୃପା ଭଗବାନଙ୍କର ଆମ ପ୍ରତି ରହିଛି।
ଭଗବାନଙ୍କର ଦ୍ୱାରରେ ଦ୍ୱାରସ୍ଥ ହେବା ସୌଭାଗ୍ୟ। ସହଜରେ ଭଗବାନ ଦ୍ୱାରସ୍ଥ କେହି ହେଇପାରି ନାହାନ୍ତି। କୌଣସି ନା କୌଣସି ବାହାନା ପଡ଼ିଯାଏ, କୌଣସି କର୍ମ ଭିତରେ ରହିଯିବେ, କୌଣସି ପ୍ରକାର ମାୟାରେ ରହିଯିବେ। ଯେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ଯେଉଁଦିନ ହେଇଛେ, ସେ ହିଁ ସେଇଦିନ ମଣିଷ ଜୀବନ ସାର୍ଥକତା, ସୌଭାଗ୍ୟ ବୋଲି ଆମେ ଧରି ନେବା। ଆପଣ ଆସି ପହଞ୍ଚିଛନ୍ତି ଆଜି। ଆଜି ପୁଣି ପବିତ୍ର ଦିବସଟିଏ। ପୁଣି କାହିଁ ପବିତ୍ର ଦିବସ?
ଏକାଦଶୀ ଆଜି।
ଜାଣିଛନ୍ତି ତାହେଲେ ଆପଣ ଏକାଦଶୀ ବ୍ରତ କରନ୍ତି?
ଆଜ୍ଞା, ହଁ।
ଆହା, ସେଇଥିପାଇଁ ଏକାଦଶୀ। ଆଜି କୋଉ ଏକାଦଶୀ?
ନାଁଟା ତ ମନେ ନାହିଁ କିନ୍ତୁ।
ବରୁଥିନୀ ଏକାଦଶୀ। ହଉ, ପ୍ରତି ଏକାଦଶୀର ମାହାତ୍ମ୍ୟ ରହିଛି। ତେବେ ଆପଣ ଏକାଦଶୀ କରନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଭକ୍ତି କରନ୍ତି, ସେ କଥା ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଭିତରେ ଆମର ରହିଲା। କିନ୍ତୁ ଅନୁଭବ କୋଉଦିନ ଆପଣଙ୍କର, ସେଇ କଥାଟି କହିବାକୁ ଆପଣ ଆଜି ଆସିଛନ୍ତି, ସେ ଅନୁଭୂତି ଟିକେ ଆଗ କୁହନ୍ତୁ, ତାପରେ ଅନ୍ୟାନ୍ୟ ଭକ୍ତିର କଥା, ବିଶ୍ୱାସର କଥା ଆପଣ କହିବେ।
ଆଜ୍ଞା, ମୁଁ ଏ ଆଧ୍ୟାତ୍ମିକ ଲାଇନ୍କି ଆସିବାର 1996 ମସିହା ପରେ ମୁଁ ଏ ଆଧ୍ୟାତ୍ମିକ ଲାଇନରେ ବିଶେଷ ଭାବରେ ଓତପ୍ରୋତ ଭାବେ ଜଡ଼ିତ ହୋଇଗଲି। ଆଉ ସତ୍ସଙ୍ଗରୁ ସଦା ଶୁଣେ ଯେ ଆଧ୍ୟାତ୍ମିକ ଲାଇନରେ ଗତି କରିବାକୁ ହେଲେ ଗୁରୁଙ୍କୁ ନିହାତି କରିବା ଦରକାର। ମୁଁ ସେ ଯେଉଁ ଭାବେ, ମନେ ମନେ ଭାବେ, କେମିତି ଗୁରୁ କ'ଣ କରିବି, କ'ଣ କରିବି। ସେ ଭଗବାନଙ୍କୁ ସେତେବେଳେ ମୁଁ ଜଗନ୍ନାଥ ପାଖକୁ ବହୁତ ସମୟ ବି ଆସେ, ମାନେ ନିବେଦନ କରେ, କେମିତି ମୁଁ କିନ୍ତୁ ଗୁରୁ ପ୍ରାପ୍ତ ହେବି, ଭଗବାନ କୃପା କରନ୍ତୁ। କିନ୍ତୁ ମୋ ଜୀବନରେ ଭଗବାନ, ଆମେ ଯାହା ଭାବୁଛେ, କିନ୍ତୁ ଭଗବାନ ତାର ଅନନ୍ତ ଗୁଣା ଦିଅନ୍ତି। ମୁଁ ଭାବିଥିଲି, ଜଷ୍ଟ ଏମିତି ଭାବିଥିଲି, କିନ୍ତୁ ଭଗବାନ ଏମିତି କୃପା କଲେ, 2003 ମସିହା ମାଘ ମାସ ଆଉ ପୂର୍ଣ୍ଣିମା ତିଥିରେ ଏଇ ପୁରୀ ଶ୍ରୀକ୍ଷେତ୍ରରେ ମୁଁ ସଦ୍ଗୁରୁ ଦୀକ୍ଷା ପ୍ରାପ୍ତ ହେଲି ଏବଂ 3 ଦିନ ମୁଁ ମଧ୍ୟ ଏଇ ଶ୍ରୀକ୍ଷେତ୍ରରେ ରହିକି ଅଭଡ଼ା ଖାଇକି, ଅଲଗା କିଛି ଖାଇନି, ଏଇ ଅଭଡ଼ା ଖାଇକି ଗୁରୁଙ୍କ ଦୀକ୍ଷା ପ୍ରାପ୍ତ ହେଲି। ମୋ ଜୀବନରେ ହେଉଛି ସେଇଟା ହେଉଛି ଭଗବାନଙ୍କ ପୁରା ଗୋଟେ ବଡ଼ ଅନୁଭୂତି।
ଗୁରୁ ପ୍ରାପ୍ତି ହେଲେ ଆପଣ ଭଗବାନଙ୍କୁ ପ୍ରାପ୍ତି ହେବେ। ସେ ଦିନଟି କ'ଣ ଘଟିଲା, ସେ ଦିନର କ'ଣ ରହିଛି ମାହାତ୍ମ୍ୟ, କ'ଣ ଅନୁଭବ କଲେ, ସେ ଅନୁଭବ କଥାଟି ଆପଣ ଗୁରୁ କଲେ ଠିକ୍ ଅଛି। ଗୁରୁ ବିନା ମୁକ୍ତି ନାହିଁ। ଗୁରୁ ଗୋବିନ୍ଦ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ଆମେ କରିବା, କିନ୍ତୁ ଅନୁଭବ କଥାଟି ଟିକେ କୁହନ୍ତୁ। ଅନୁଭବ କ'ଣ ହେଲା, ପ୍ରଭୁଙ୍କୁ ଦର୍ଶନ କଲେ, ସେ ଦିନ କ'ଣ ଥିଲା, ସେ କଥା ଟିକେ କହିଲେ ଭକ୍ତମାନେ ନିଶ୍ଚିତ।
ଅନୁଭବ ସେଟା ଥିଲା ମାଘ ପୂର୍ଣ୍ଣିମା ଥିଲା ଆଜ୍ଞା। ଆଉ ଗୁରୁ ସଦ୍ଗୁରୁକୁ ପ୍ରାପ୍ତ ହେବା ତ ବଡ଼ ଦୁର୍ଲଭ ମଣିଷ ଜୀବନରେ। ସେମିତି ଯଦି ପୁଣ୍ୟ ନଥିବ, ଭଗବାନଙ୍କ କୃପା ନଥିବ ଆଉ ବାପା ମାଙ୍କର ଆଶୀର୍ବାଦ ନଥିବ, ତାହେଲେ ସଦ୍ଗୁରୁ କୃପା ପ୍ରାପ୍ତ ହେବା ବଡ଼ ବଡ଼ ଦୁଷ୍କର।
ପ୍ରାପ୍ତ ହେଇଗଲେ ସେ କଥା ଆପଣ କହିଲେ, ଅନୁଭୂତି ଆପଣ ବୁଝିପାରୁଛନ୍ତି? ଭକ୍ତମାନେ ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି? ଦେଖୁଛନ୍ତି ଭକ୍ତମାନେ କେମିତି କୁହନ୍ତି, ତାଙ୍କର ସବୁ ଦିନ କ'ଣ ହେଇଥିଲା, କ'ଣ ଏମିତି କୁହନ୍ତି। ସେମିତିଆ କିଛି ଆପଣ ଚିନ୍ତା କରନ୍ତୁ, ଅନୁଭୂତିଟେ ମନକୁ ଆସିଲେ କୌଣସି ଏମିତି ଦିନ ଆପଣ ଗୁରୁ ଦୀକ୍ଷା ନେଇଗଲେ, ସିଏ ଗୋଟେ ପର୍ଯ୍ୟାୟ ସରିଗଲା, କିନ୍ତୁ ଅନୁଭୂତି ଟିକେ କହିଲେ।
ଆଉ ଥରେ ହେଉଛି ମୋର ଗୋଟେ ଟାଟା ଏସି ଥିଲା। ମୁଁ ତାକୁ ଏନ୍ଏଚ୍ରେ ଯାଉଥିଲି, ଗାଡ଼ି ଟିକେ ସ୍ପିଡ଼ ଥିଲା, ଅନ୍ୟମନସ୍କ ହେଲା, ବାଁ ପଟକୁ ଗାଡ଼ିଟି ଟିକେ ସାଇଡ଼୍ ହେଇଗଲା।
ତାପରେ ମୋ ଗାଡ଼ି ଇମ୍ବାଲାନ୍ସ ହେଇଗଲା। ଇମ୍ବାଲାନ୍ସ ହେଲା ପରେ ସେ ଗାଡ଼ି କ'ଣ ହେଲା, ସେ NH ଉପରେ ବା ଦି ଗଡ଼ା ଦେଇକି ପୁରା ଓଲଟି ପଡ଼ିଲା। ଭଗବାନଙ୍କ କୃପାରୁ ମୋର କିଛି ଗୋଟା ହେଇନଥିଲା, ଖାଲି ଏଇଠି କହୁଣୀଟି ଟିକେ ଆଘାତ ଲାଗିଥିଲା। ଆଉ ମୋର ସେଇଟା ଗୋଟେ ହେଉଛି, ମୁଁ ପୁରା ଯେଉଁ କ୍ଷେତ୍ରରେ ମାନେ ମଣିଷ ମରିଯିବା କଥା, କିନ୍ତୁ ସେ ଯେଉଁ ଗାଡ଼ି ପଲଟିଥିଲା ଯେମିତିଆ, କିନ୍ତୁ ଭଗବାନଙ୍କ କୃପାରେ ମୋର ସେମିତି କିଛି ହେଇନଥିଲା। ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭବ।
ଅନୁଭୂତି ଇଏ ତ ନିଶ୍ଚିତ ଭାବରେ ଯେଉଁ ଦୁର୍ଘଟଣା କଥା କହୁଛନ୍ତି, ଅନ୍ୟମନସ୍କ କିଏ ଆପଣ ଗାଡ଼ି ଡ୍ରାଇଭ୍ କରୁଥିଲେ, ଅନ୍ୟମନସ୍କ ହେଲେ ନା ଡ୍ରାଇଭର ଡ୍ରାଇଭ୍?
ନିଜେ ଡ୍ରାଇଭିଂ କରୁଥିଲି ଆଜ୍ଞା।
ନିଜର ଅନ୍ୟମନସ୍କତା ପାଇଁ ଆପଣ ବିପଦରେ ପଡ଼ିଲେ, ଏଥିରେ ଭଗବାନଙ୍କର କୌଣସି କଥା ନାହିଁ, କିନ୍ତୁ ଭଗବାନ ଆପଣଙ୍କୁ ଉଦ୍ଧାର କରିଦେଲେ। କିନ୍ତୁ ଏଠୁ ଜାଣନ୍ତୁ, ଯେତେବେଳେ ବି ଆମେ ଗାଡ଼ି ଚଳାଉଛେ, ଆମର ଅନ୍ୟମନସ୍କତା, ଆମର ଭୁଲ ବଶତଃ ଆମେ ଦୁର୍ଘଟଣା ହେଉଛି।
ଆଜ୍ଞା, ହଁ, ସେଟା।
ଏମିତି ଅନେକ ଅନୁଭବ ଆପଣ କରିଛନ୍ତି। ସେଇଦିନ ଅନୁଭବ କଲେ ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ହଉ, ପ୍ରଭୁଙ୍କୁ ଏତିକି ବିଶ୍ୱାସ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ବିଶ୍ୱାସ ଭିତରେ ରଖିଲେ ପ୍ରଭୁ ଅନୁଭବ ଦେବେ। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
ସୁକାନ୍ତି ନାୟକ, ବାଲେଶ୍ୱରରୁ, ବାଲିଆପାଳ।
ସୁକାନ୍ତି ନାୟକ ମା, ଟିକେ ହାତ ତଳୁ କରନ୍ତୁ। ଆପଣ ଭକ୍ତିର କଥା, ଅନୁଭବ କଥା କହିବେ ବୋଲି କାହିଁ ଆପଣଙ୍କର ଏମିତି ମନ ଚାହିଁଲା?
କାହିଁକି ମନ ଚାହିଁଲା, ଆମର ହେଉଛି ଜଏଣ୍ଟ ପରିବାର। ଜଏଣ୍ଟ ପରିବାର ଟିଭିଟା ଆମର ବେଶୀ ସମୟ ଚାଲିପାରେନି, ଏଟା ସମସ୍ତଙ୍କର ଅସୁବିଧା ହେବ। ତେଣୁ ମୁଁ କେତେବେଳେ ଯେତିକି ବେଳେ ଲାଗିଥାଏ ଜଏଣ୍ଟ ଆମ ଜୟ ଜଗନ୍ନାଥ ଚ୍ୟାନେଲଟା, ମୋ କାନକୁ ଶୁଭେ, ମୋତେ ବହୁତ ଭଲ ଲାଗେ। କିନ୍ତୁ ବେଶୀ ସମୟ ମୁଁ ଦେଖିପାରେନି। ତାପରେ ଆମର ସେପାରେଟ୍ ହେଲେ, ସେପାରେଟ୍ ହେଲା ପରେ ନୂଆ ଗୋଟେ ଟିଭି ଆମର ଆସିଲା। ସେଇଠୁ ମୁଁ ସବୁବେଳେ ରାତି 4ରୁ ନିଦ ଭାଙ୍ଗିଲା ମାନେ ମୁଁ ଆଗେ ସେଇ ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇ ଦିଏ। 24 ଘଣ୍ଟା ମୋର ଲାଗିଥାଏ ସେଇଟା। କୌଣସି ଦିନ ତାର ମାନେ ଆଡ଼ଭର୍ଟାଇଜ ନାହିଁ, କତିକି କେତିକି ବେଳେ ତାର ଆଡ଼ଭର୍ଟାଇଜ ନାହିଁ। ସବୁବେଳେ ସେଇ ଜଗନ୍ନାଥଙ୍କ ବିଷୟରେ କୁହନ୍ତି। ମୋର ସମସ୍ତଙ୍କ ଅନୁଭୂତି ବି ଶୁଣେ, ମୋତେ ବହୁତ ଭଲ ଲାଗେ। ଦିନେ ଏମିତି ମୁଁ ସବୁଦିନ ଶୁଣେ, ଦେଇକି ଭାବୁଥାଏ, ଠାକୁର ସମସ୍ତଙ୍କର ସମସ୍ତେ ଅନୁଭୂତି କହୁଛନ୍ତି, ସମସ୍ତଙ୍କର ସବୁ ଭଲ ହେଉଛି। ମୋ ଆଣ୍ଠୁଟା ଏମିତି ବସିଥିଲି, ବସିକି ରୋଷେଇ କରୁଥିଲି, ଉଠି ପଡ଼ିଲି ଯେ ମୋ ଆଣ୍ଠୁଟା କଟିକି ଲାଗିଲା ଆଉ ମୁଁ ଚାଲି ପାରିଲିନି। ମୋତେ ବହୁତ ଅସୁବିଧା କଷ୍ଟ ହେଲା। ମେଡ଼ିକାଲ ଗଲି, ଡାକ୍ତର ପାଖରୁ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ବି ମୋ ଆଣ୍ଠୁ ମାସେ କାଳ ଆଦୌ ଭଲ ହେଲାନି। ତ ମୁଁ ସେ ଅନୁଭୂତି ଦେଖି ଦେଖି ମୁଁ କହିନି, ଠାକୁରେ, ମୋ ଗୋଡ଼ଟା ବି ଟିକେ ଭଲ ହେଇଯାଉ, ମୁଁ ଯାଇକି ଅନୁଭୂତି କହିବି। ତା ଦିନେ ଦିନ ପରେ ମୋ ଗୋଡ଼ ବି ସେମିତି ଭଲ ହେଇଗଲା। ତାପରେ ମୁଁ ମନେ ଭାବିଲି, ମୁଁ ଆଉ ରହିପାରିବିନି, ମୁଁ ଯାହାହେଲେ ମୋ କାଳିଆ ମୋ ଗୋଡ଼ ଭଲ କରିଦିଅ, ମୁଁ ଯାଇକି ମୋ ଅନୁଭୂତି କହିବି। ସମସ୍ତେ କହୁଛନ୍ତି, ଏତେ ଗରମରେ ତୁମେ କାହିଁ ପୁରୀ ଯିବ? ପୁଣି ଗରମ ଚଢ଼ି ଯଦି ନିଆଁ ବି ବର୍ଷିଯାଏ, ମୁଁ ମୋ ଗୋଡ଼ କାଳିଆ ଭଲ କରୁଛନ୍ତି ମାନେ ମୁଁ ଯାଇକି ମୋ ଅନୁଭୂତି ନିହାତି କହିବି। ଆମେ କାଲି ଆସିଲେ, କାଲି ଆସିକି 1ଟା 1:30 ବେଳେ ପହଞ୍ଚିଲେ। ପହଞ୍ଚିକି ଆସିକି ଆଗେ କାଳିଆଙ୍କୁ ଦର୍ଶନ କଲେ। ଦର୍ଶନ ସାରିକି ମୋ ଇଏ ପତାକାଲାଗି ଦର୍ଶନ କଲେ, ତାପରେ ମହୋଦଧି ଆଳତୀ ଦର୍ଶନ କଲେ। ତାପରେ ଆଜି ଦର୍ଶନ ତ ଆସିছে, ପହଡ଼ ପଡ଼ିଛି, ଖୋଲା ହେଇନି। ପହଡ଼ ପଡ଼ିଲା ପରେ, ଖୋଲିଲା ପରେ ଆମେ ଏଇଠି ଆଗେ ଅନୁଭୂତି କହିଦେଲେ। କହିଦେଇ ସାରିଲା ପରେ ଯାଇକି ଦର୍ଶନ କରିବା ଆଉ।
ଭଗବାନଙ୍କ ପ୍ରତି ଭଲ ପାଇବା, ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ। ଜଣେ ଭକ୍ତା କହୁଛନ୍ତି, ଇଏ ଗରମ କ'ଣ, ଖରା କ'ଣ, ଯଦି ଅଗ୍ନିବର୍ଷା ହୁଏ ବି ମୁଁ ଭଗବାନଙ୍କ ପାଖକୁ ଯିବି, କାହିଁକିନା ଭଗବାନ ମୋତେ ଭଲ କରିଛନ୍ତି। ଏଇ
ଆଜ୍ଞା ହଁ, ସେଇଟା ମୁଁ ଭାବିଲି, ଯେତେ ନିଆଁ ବର୍ଷି ଯାଉ, ଯାହା ହଉ, ମୁଁ ତ ଯିବି ଆଉ। ତେଣୁ ବାହାରିଲି ସାଙ୍ଗେ।
କେବଳ ଗୋଡ଼ ଆପଣଙ୍କର ଆଣ୍ଠୁଗତି ସମସ୍ୟା ଥିଲା, ସେଥିରୁ ଆପଣ ମୁକ୍ତି ପାଇଯାଇଛନ୍ତି। ଆଗରୁ ଆଣ୍ଠୁଗତି ସମସ୍ୟା ନଥିଲା, ହଠାତ୍ ବାହାରିଲା?
ନା, ଆଗରୁ ଥିଲା, ମେଡ଼ିସିନ ଖାଇଲା ପରେ ଭଲ ହେଉଥିଲା। ତାପରେ ଏଥର ଯେ ଏତେ ଜୋର ଇଏ ହେଲା, ମୁଁ ଆଦୌ ଭଡ଼ା ପକେଇ ପାରିଲିନି, ଗୋଡ଼ ବୁଲେଇକି ଗୋଟେ ଲେଖା ଭଡ଼ା ପକଉଥାଏ। ସେଇ ଅନୁଭୂତି ଦେଖି ଦେଖି ସବୁବେଳେ ଦେଖିନି, ଅନୁଭୂତି ସବୁବେଳେ ଏନି ଟାଇମ୍ ମୋର ଚାଲିଥିବ ସେ ଜୟ ଜଗନ୍ନାଥ ଚ୍ୟାନେଲଟା।
କେବଳ ଭକ୍ତଙ୍କର ଅନୁଭୂତି ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଲେ, ସମସ୍ତ ଭକ୍ତ କହୁଛନ୍ତି ସମସ୍ତେ ଭଲ ହେଇଯାଉଛନ୍ତି। ଆପଣ ମନରେ ସ୍ଥିର କଲେ, ପ୍ରଭୁ ଯଦି ସମସ୍ତଙ୍କର ଭଲ କରୁଛନ୍ତି, ତେବେ ମୋର ଭଲ କରୁଛନ୍ତି କି ନାହିଁ, ଆପଣ ପ୍ରଭୁଙ୍କୁ ପରୀକ୍ଷା କଲେ?
ନା, ପରୀକ୍ଷା କରିନି ମୁଁ। ମୁଁ କହିଲି ସମସ୍ତେ ନିହାତି ମୋର ଭଲ କରେଇବେ। ମୋ ମନ ଭିତରେ ଦୃଢ଼ ବିଶ୍ୱାସ ଆସିଲା ଯେ ନିଶ୍ଚିତ କାଳିଆ ମୋ ଗୋଡ଼ ଭଲ କରେଇବେ।
ଏଇଟା ହିଁ ଆମେ ଯେତେ ପ୍ରକାର ଭକ୍ତକୁ କହିବା, ଭଗବାନଙ୍କୁ ଆପଣ ପରୀକ୍ଷା କଲେ ନା, ପରୀକ୍ଷା କରିବାର ଶକ୍ତି, ପରୀକ୍ଷା କରିବାର ସାମର୍ଥ୍ୟ ଆମର ନାହିଁ। ତେଣୁ ଆମେ ଯେତେବେଳେ କହୁଛେ, ଭକ୍ତ କହିଲେ ଇଏ ପରୀକ୍ଷା ନୁହେଁ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିଗଲି, ଦୃଢ଼ ବିଶ୍ୱାସ କରିଗଲି, ଭକ୍ତଙ୍କର ଭକ୍ତିର କଥାରେ ମୋର ବିଶ୍ୱାସ ଦ୍ୱିଗୁଣିତ ହେଇଛି, ତେଣୁ ବିଶ୍ୱାସରେ ମୁଁ ଆଜି ଫଳ ପାଇଛି। ବିଶ୍ୱାସରେ ଆପଣ ଭଲ ହେଇଛନ୍ତି।
ଆଜ୍ଞା, ବହୁତ ବିଶ୍ୱାସ ମୋର। ଏମିତି ବିଶ୍ୱାସ ମାନେ ମୁଁ କେବେ ବି ଇଏ କରିନଥିଲି ଯେ ଭଗବାନଙ୍କର ଏରକମ ଲୀଳା। ମୁଁ ପୁରୀ ପ୍ରାୟ ବହୁତ କମ୍ ଆସିଛି।
ଏମିତି ଯେ ଡୋରି ଲାଗିବ କାଳେ ବାବା ତାଙ୍କ ପାଖକୁ ମୋତେ ନେଇ ଆଣିବେ, ମୁଁ କେବେ ବିଶ୍ୱାସ କରିନଥିଲି।
ପୁରୀକି ଆସିବା ନ ଆସିବା କମ ଅଧିକ ସେଥିରେ କିଛି ନଥାଏ। ମନର ଭିତରେ ପ୍ରଭୁଙ୍କୁ ରଖିବା, ମନର ବିଶ୍ୱାସକୁ ସେତିକି ଜାଗ୍ରତ କଲେ ପ୍ରଭୁ ଆପେ ଆପେ ଚାଲିଯିବେ ନିଜ ପାଖକୁ, ଭକ୍ତର ଅଧୀନ ହେଇଯିବେ ମର।
ଆଜ୍ଞା ଆଜ୍ଞା।
ଆପଣ ଆଜି ଖୁସି ହେଲେ, ଭକ୍ତଙ୍କ ଅନୁଭୂତିରେ ନିଜେ କହିଛନ୍ତି, ସେ ଯୋଉ ଚିନ୍ତା କରିଥିଲେ ପୁରୀ ଯିବି, ଭକ୍ତଙ୍କ ଅନୁଭୂତି କହିବି।
ମୋର ଏଇ ଗୋଟେ ଇଚ୍ଛା ଥିଲା ଯେ ମୁଁ କେବଳ ପୁରୀ ଯାଇକି କିନ୍ତୁ ମୋ ଅନୁଭୂତି କରିବି, କେମିତି ମୋ ଗୋଡ଼ଟା ଭଲ ହେଇଛି, ମୁଁ ଖାଲି ସେଇ ଅନୁଭୂତି। ମୋର ଏଇଟା ଗୋଟେ ବହୁତ ମନ ଭିତରେ।
କେବଳ ଗୋଡ଼ ଆପଣଙ୍କର ଭଲ କରିଛନ୍ତି ନା ପ୍ରଭୁ ଆଉ ସବୁ କ୍ଷେତ୍ରରେ ଆପଣଙ୍କର କୃପା କରିଛନ୍ତି, ଆପଣ ଅନୁଭବ କରିଛନ୍ତି?
ପ୍ରଭୁଙ୍କ କୃପା ବିନା ତ କିଛି ହେଇପାରିବନି। ତାଙ୍କ କୃପା ବିନା ମାନେ ପତ୍ରଟେ ବି ହଲିବନି। ଆଉ ସବୁ ବି କୃପା ସେ କରିଛନ୍ତି। ଆଉ ଆଗକୁ ବି ମୋର ବହୁତ ଆଶା ଅଛି, ସେ ଛୁଆଟା ପାଇଁ ଗୋଟେ ଜବ୍ ପାଇଁ ଭଗବାନଙ୍କୁ ଜଣେଇତେ ଆସିଛି ଯେ ପ୍ରଭୁ ସେ ଛୁଆର ଚାକିରିଟା ବି ହେଇଯାଉ, ମୁଁ ଆଉ ପୁଣି ଆସିକି ଆଉ ଅନୁଭୂତି କହିମି। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମାର ଗୋଟେ ଅଭିଳାଷ ରହେ, ମାର ଗୋଟେ ଅଧିକାର ରହେ ପ୍ରଭୁଙ୍କ ପାଖରେ ନିଜର ପିଲା ପାଇଁ। ମା ତ ସବୁବେଳେ ପିଲା ପାଇଁ ଅଧିକାର ସାବ୍ୟସ୍ତ କରେ ଭଗବାନଙ୍କ ପାଖରେ। ହଉ, ବିଶ୍ୱାସ ତ ଅଛି, ଭଗବାନଙ୍କୁ ବିଶ୍ୱାସ କରିଛନ୍ତି ମାନେ ନିଶ୍ଚିତ ଫଳପ୍ରଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ଭଗବାନ ରହିଯାଆନ୍ତି, ବିଶ୍ୱାସରେ ସେ ବଶ ହେଇଯାଆନ୍ତି, ଭକ୍ତିରେ ସେ ବଶ ହେଇଯାଆନ୍ତି, ତାଙ୍କର ଭଲ ପାଇବାର ଆତ୍ମୀୟତାରେ ସେ ବଶ ହେଇଯାଆନ୍ତି। ତେଣୁ ଭଗବାନଙ୍କୁ ଆମେ ପାଇବା ସହଜ। ପ୍ରକୃତରେ ଭଗବାନ କୁହନ୍ତି ମୋତେ ପାଇବା ପାଇଁ ସବୁ ସହଜ ରହିଛି, କିନ୍ତୁ ଭକ୍ତ ପାଇବା କ୍ଷେତ୍ରରେ ବାଧକ ସାଜିଥାଏ ତାର ନିଜର କିଛି ତ୍ରୁଟି ପାଇଁ। ଆସନ୍ତୁ ଆହୁରି ଅନେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ପାଇଥିବା ଦିନକୁ, ପ୍ରଭୁଙ୍କୁ ପାଇଥିବା ସେ ମୁହୂର୍ତ୍ତକୁ ଚିନ୍ତା କରିଥାନ୍ତି, ମନେ ରଖିଥାନ୍ତି ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପଲତା ପ୍ରଧାନ। ପୁଷ୍ପଲତା ପ୍ରଧାନ।
ପୁଷ୍ପଲତା ପ୍ରଧାନ, ଆପଣ କୋଉଠୁ ଆସିଛନ୍ତି?
ଏ ଆମର ଏଇ ବଡ଼ସଙ୍ଗ ତଳମାଳି ସାହି।
ପୁରୀର ବଡ଼ସଙ୍ଗ ତଳମାଳି ସାହି। ପ୍ରତିଦିନ ଇଏ କ'ଣ ଜଗନ୍ନାଥଙ୍କର ଦର୍ଶନର ଅଭ୍ୟାସ ଅଛି?
ଆଜ୍ଞା, 24 ଏକାଦଶୀ, 24 ଏକାଦଶୀରେ ଆମେ ଆସୁ। ଆଙ୍କର ମୋର ସବୁବେଳେ ଆସୁ। ଆଙ୍କର ତ ଏବେ ରିସେଣ୍ଟ ରିଟାୟାର୍ଡ଼ ପରେ ଟ୍ରାନ୍ସଫର୍ ହେଇଯାଇଛି, ଦିଲ୍ଲୀରେ ଜଏନ୍ କରିଛନ୍ତି। ମୁଁ ଏକା ପ୍ରାୟ ଆସେ। ମୋତେ ସମସ୍ତେ ମନା କରନ୍ତି ଯେ ମୁଁ ଏକା ରହୁଛି ଶାଶୁଙ୍କୁ ଧରିକି। ସମସ୍ତେ କୁହନ୍ତି ଖରା ହେଉଛି, ତୁ ଯିବୁନି, ବାଟରେ ଯଦି ପଡ଼ିଯିବୁ କେଉଁଠି ପଡ଼ିଯିବୁ, କେହି ଉଠେଇବାକୁ ନଥିବେ। ମୁଁ କହି ନାଇଁ, ମୋର କିଛି ହେବନି। ପ୍ରତି ଏକାଦଶୀରେ ମୁଁ ଆସେ। ବହୁତ ଆଜ୍ଞା ଅଛି ମିରାକିଲ୍ ଭଳିଆ। ମୁଁ ଏଇ 22 ପାହାଚ ଯାଏ ବା କାଶୀ ବିଶ୍ୱନାଥକୁ ମୁଁ ପାଣି ଲାଗି କରେ ସେଠି। ସେଇଠୁ ଦୀପ ଦୋକାନରେ ଭୋଗ ଦେଲା ବେଳକୁ ସେ ଦୀପ ଦୋକାନୀ କହେ ଆପଣ ଆସିଛନ୍ତି, ଟିକେ ଯାଉନା ଭିତରକୁ। ତାପରେ ମୁଁ ଯାଏ ଭିତରକୁ, ଯାଇକିରି ବେଢ଼ା କରିଦେଇ ସେ ଗୁମଟ ଦ୍ୱାର ପଟେ ମୋତେ ପ୍ରଭୁ କେମିତି ନେଇଯାଆନ୍ତି ମୁଁ ଜାଣେନି। ଗହଳି ଭିତରେ ପଶେନି, ସିଧାରେ ଯାଇ ଦର୍ଶନ କରିକି ମୁଁ ଆସେ। ଆସି 22 ପାହାଚରେ ଏଇ ଯେଉଁ ଗଲା ଏକାଦଶୀରେ ଆସିଲି। ତାପରେ ପତିତ ଏ ଯେଉଁ ଗଲି 22 ସବୁ ଦର୍ଶନ କରିଦେଇ ଭଲରେ ଗଲି ଆନନ୍ଦ ବଜାରକୁ। ଆନନ୍ଦ ବଜାରରେ ଗୋଟେ ଗଣେଶ ବୋଲି ପିଲାଟିଏ, ତାକୁ ମୁଁ ତାଠୁ ସବୁବେଳେ ଶୁଖିଲା ଭୋଗ ନେଇକି ଗୋଟେ ବ୍ରାହ୍ମଣକୁ ଦିଏ ଖାଇବା ପାଇଁ। ତାକୁ ଖୋଜିଲି ନାହିଁ। ଆଉ ଜଣେ ଦୋକାନୀ କହିଲା ନା ସେ ଆସିବନି। ମୋ ମନରେ ଟିକେ ଆସିଲା ଆର ବିକ୍ରି ହେବ ବୋଲି ଏ ଗଣେଶ ଆସିବନି ବୋଲି କହିଲା। କହିଲି କିନ୍ତୁ ଭୋଗ ନେଇକି ଆସିଲି, ଏଇତକ ମନରେ ଭାବିଦେଲି। ଆସିକିରି ସେଠି ଗୋଟେ ବ୍ରାହ୍ମଣକୁ ଶୁଖିଲା ଭୋଗ ଦେଇ ତାପରେ ମୁଁ ଏପଟେ ଫେରିଲି। ଏଠି ଲାଇନ୍ ଯେଉଁ ନାଲକୋ ଅଟୋ ବସିଛି ସେଇଥିରେ ପଳେଇଲି। ସେଠୁ ଯାଇକିରି ଭକ୍ତ ନିବାସଠି ସେ ଅଟୋ ଲାଗିବା ପାଇଁ ଠିକ୍ ମୋ ଗୋଡ଼ ପାଖରେ ଗୋଟିଏ ଯେଉଁ ମନ୍ଦିର ବସ୍ ରହିଲା। ମୁଁ 2002ରୁ ରହିଲାଣି ପୁରୀରେ, ମୁଁ କେବେ ସେ ବସ୍ରେ ବସିନଥିଲି। ବସ୍ଟା ଯେମିତି ରହିଲା, ମୁଁ ସେ ଡ୍ରାଇଭରକୁ ପଚାରିଲି ବସ୍ଟା ବଡ଼ଶଙ୍ଖ ଯିବ ନା? ହଁ, ମେଡ଼ିକାଲ ଛକ ଯିବ। ମୁଁ ଉଠିଗଲି। ଉଠିଲା ବେଳକୁ ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛି। ମୁଁ କହିଲି ସବୁ ସିଟ୍ ଫିଲ୍ଅପ୍ ହେଇଯାଇଛି, ମୁଁ କାହିଁ ଆସିଲି କହିକି ରେଲିଂ ଧରିକି ଛିଡ଼ା ହେଇଛି। ଯେଉଁ ଗଣେଶକୁ ମୁଁ ଖୋଜିଥିଲି ଆନନ୍ଦ ବଜାରରେ, ସେ ଗଣେଶ ଗୋଟିଏ ସିଟ୍ ଧରିକି ବସିଛି ସେ ବସ୍ ଭିତରେ। ଏବେ ବି ରୁମ ଟାଙ୍କୁରି ଯାଉଛି ମୋର। ସେ ମୋତେ କହିଲା ମା ପଛକୁ ଆସ। ମୁଁ ଅନେଇଲି, ମୁଁ ଆରେ ଗଣେଶ, ମୁଁ ଖୋଜିଥିଲି ଆନନ୍ଦ ବଜାରରେ ପାଇନଥିଲି, ସେ ଗୋଟେ ସିଟ୍ ନେଇକି ସେ ଆସିଛି। ସେଇଠି ବସିଲି। ପ୍ରଭୁଙ୍କୁ ଏତେ ମାନେ ମୁଁ କହିଲି ପ୍ରଭୁ, ଯେଉଁ ଗଣେଶକୁ ଖୋଜିଥିଲି ଆନନ୍ଦ ବଜାରରେ, ସେଇ ପିଲା ଆସିକି ସିଟ୍ ଗୋଟିଏ ନେଇକି ମୋ ପାଇଁ ଆସିଛି। ବସିକି ସେଠି ବଡ଼ସଣ୍ଠେଇ ଗଲି। ସେ ପଚାରିଲି ମୁଁ କଣ୍ଡକ୍ଟରକୁ, ଭାଇ କେତେ ପଇସା ଦେବି? ମୋ ପାଖରେ ମାତ୍ର ଟଙ୍କିକାରୁ 5ଟି ଟଙ୍କା ଥିଲା। ମୋ ହାତରେ ବ୍ୟାଗ୍ ଭିତରୁ 3ଟି ଟଙ୍କା ଆସିଲା। ମୁଁ ସେ 3ଟି ଟଙ୍କା ଦେଲି। ସେ କଣ୍ଡକ୍ଟର ଭାଇ କିଛି କହିଲାନି, ଗଲା। ଆଉ ଯେଉଁ ଯୋଡ଼ିଏ ଟଙ୍କା ରହିଥିଲା ତାକୁ ଗୋଟିଏ ସେଠି ହନୁମାନ ମନ୍ଦିର, ଗୋଟିଏ ହନୁମାନଙ୍କୁ, ଗୋଟିଏ ଶିବଙ୍କୁ ଦେଇକିରି ଘରକୁ ମୋର ଗଲି। ଏମିତି ପ୍ରତି ଏକାଦଶୀରେ ମୋର କିଛି ନା କିଛି ପ୍ରଭୁ ମୋର ମିରାକିଲ୍ କରୁଛନ୍ତି ଠାକୁର।
24 ଏକାଦଶୀ ଆପଣ କହୁଛନ୍ତି କରୁଛନ୍ତି, ତା ଭିତରେ ବଡ଼ ଏକାଦଶୀ ମଧ୍ୟ 4ଟି ଆପଣ ପାଳନ କରୁଛନ୍ତି। 24 ଏକାଦଶୀ ଆପଣ କରିଲେ, କିଛି ସେମିତି ମାନସିକ ରଖି କରିଛନ୍ତି ନା କିଛି ଆପଣଙ୍କର?
ନା, ମାନସିକ କିଛି ନାହିଁ। ସଂସାର ପ୍ରଭୁ ଭଲରେ ରଖନ୍ତୁ। ସଂସାର ଭିତରେ ମୋ ପରିବାର ବି ଯାଉଛି, ତେଣୁ ମୋର କିଛି ମାନସିକ ନାହିଁ। ତାକୁ ସବୁ ହାତ ଟେକି ଦେଇଛି, ଯାହା ତାର ଇଚ୍ଛା। ରିଟାୟାର୍ଡ଼ ହେଲେ, ରିଟାୟାର୍ଡ଼ ପରେ ଲୋକ ଆପ୍ରୋଚ୍ କରନ୍ତି କେଉଁଠି ଯାଇକି ରହିବେ, କ'ଣ କରିବେ, କିନ୍ତୁ ଗୋଟେ ସଡନ୍ ଆସିଲା ଦିଲ୍ଲୀ ଆଗକୁ ବରେଲି କଲେଜ, ସେଥିରେ ପ୍ରିନ୍ସିପାଲ ପୋଷ୍ଟରେ ଆସିକି ଜଏନ୍ କରିଛନ୍ତି ଜାନୁଆରୀ ମାସରେ। ଝିଅ ଯୋଡ଼ିଏ, ଗୋଟିଏ ଝିଅ ଗୁଜୁରାଟରେ ରହୁଛି, ଗୋଟେ ଭୁବନେଶ୍ୱରରେ ଜଷ୍ଟ ଇଣ୍ଟର୍ନସିପ୍ ସାରିକି ଜଏନ୍ କରିଛି ଜଗନ୍ନାଥ ହସ୍ପିଟାଲରେ। ପ୍ରଭୁଙ୍କର ଗୋଟିଏ ଦୁଃଖ ରହିଯାଇଛି, ବଡ଼ ଝିଅଟି ପାଇଁ କୋଉଠି ଗୋଟେ ପ୍ରସ୍ତାବ ଏପର୍ଯ୍ୟନ୍ତ ଭଲ ପ୍ରସ୍ତାବଟେ ଆସୁନି।
ଏ ଦୁଃଖ ସମସ୍ତଙ୍କର ରହେ। ଯେତେବେଳେ ଆପଣ ବିଶ୍ୱାସ କରିଗଲେ ଭଗବାନ ଅଛନ୍ତି ବୋଲି ଆପଣ ସ୍ୱୀକାର କରୁଛନ୍ତି, ଦୁଃଖ ସିଏ ହିଁ ଲାଘବ କରିବେ। ଏ ବିଶ୍ୱାସ ତ ଆସିବା କଥା। ହଉ, ମଣିଷ ମାତ୍ରକେ ତ ଦୁଃଖ ସୁଖ ରହିଛି, ସଂସାର ଭିତରେ ରହିଛି। ଆପଣ ଯେତେବେଳେ ମନ୍ଦିରକୁ କହୁଛନ୍ତି ଆସନ୍ତି ଦର୍ଶନ କରିବା ପାଇଁ କି, ଏକାଦଶୀ ଛଡ଼ା ଆଉ କେବେ ଆସନ୍ତି?
ଏକାଦଶୀ ମଷ୍ଟ ଆସିବି, କିନ୍ତୁ ଅଲଗା ଦିନରେ ଯଦି ଗେଷ୍ଟ ଘରକୁ ଆସିଲେ ସେମାନେ ବାଧ୍ୟ କଲେ ତାଙ୍କ ସାଥିରେ ଆସେ। ଆଉ ଅଲଗା ସମୟରେ ଯେହେତୁ ଶାଶୁ, ବୟସ୍କ ଶାଶୁ ଚାଲି ପାରୁନାହାନ୍ତି, ତାଙ୍କୁ ତାଲା ପକେଇକି ଆସିବା ଏକୁଟିଆ ସମ୍ଭବ ନୁହଁ, ତେଣୁ ଆସିପାରେନି। କିନ୍ତୁ ଆସିବାକୁ ଭାରି ଇଚ୍ଛା। ଏଇ ଅନୁଭୂତି ସବୁବେଳେ ଦେଖେ, ସବୁବେଳେ ଆମର 5ଟାରୁ ଜଗନ୍ନାଥଙ୍କର ଲାଗିବ, ଶାଶୁ ବୁଢ଼ୀ ଦେଖନ୍ତି। ଆଉ ଆପଣଙ୍କ ଇଏଟା ଦେଖିଲେ ଉପସ୍ଥାପନାଟା ମୋତେ ଖୁସି ଲାଗେ ଏତିକି ପାଇଁ, ଆପଣ ସମୟ ଦିଅନ୍ତି ଟିକେ ଲୋକଙ୍କୁ କହିବା ପାଇଁ। ଆର ଭାଇନା ଜଣକ ସେ କହିବାକୁ କ'ଣ ଆରମ୍ଭ କଲା ବେଳକୁ ଅଧା କହିକି ଆପଣ ରୁହନ୍ତୁ, ଅନେକ ଭକ୍ତ ଅଛନ୍ତି ସେଠି, ଟିକେ ମୋତେ ଖୁସି ହସ ଲାଗେ। କିନ୍ତୁ ଆପଣଙ୍କଟା ଦେଖିଲେ ମୋତେ ଟିକେ ଭଲ ଲାଗେ, ଯାହା ହଉ ଏ ଭାଇନା ସମୟ ଦେଉଛନ୍ତି, କିଛି ନିଜର ଅନୁଭୂତି କହିବା ପାଇଁ ସୁଯୋଗ ଦେଉଛନ୍ତି।
ନାଇଁ, ଅନୁଭୂତି ଆପଣଙ୍କର, ଭକ୍ତ କହିବେ ଅନୁଭୂତି, ଭକ୍ତ ଶୁଣିବେ ଅନୁଭୂତି, ଆମେ କେବଳ ପାଖରେ ଠିଆ ହବୁ, ଆମେ ବି ଶୁଣିବୁ। ତେଣୁକରି ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି ଅନୁଭୂତି କହିବା ପାଇଁ ଆସୁଛନ୍ତି, ସମୟ ଦରକାର। ଜଣେ ଜଣେ ଏମିତି ଆସନ୍ତି, ଅନୁଭୂତି କୁହନ୍ତି, କିନ୍ତୁ ଅନୁଭବର କଥା କିଛି ନଥାଏ। କିନ୍ତୁ ଅନୁଭୂତି ବାସ୍ତବରେ ଯିଏ କହୁଥାଏ ଭକ୍ତମାନେ ଶୁଣନ୍ତି। ଆପଣ ଯେମିତି କହିଲେ ଏକାଦଶୀର କଥା କହୁଛନ୍ତି, ପ୍ରତି ଏକାଦଶୀ ଯେତେବେଳେ ଆପଣ କରୁଛନ୍ତି, ପ୍ରତ୍ୟେକ ଲୋକ ଏକାଦଶୀ ମାନେ କ'ଣ ବି ଜାଣିନଥିବେ, କିନ୍ତୁ ଆପଣ ଏକାଦଶୀ କରୁଛନ୍ତି, ଏକାଦଶୀର ଅନୁଭବ କରିଛନ୍ତି, ସେଇମାନେ ହିଁ ଶୁଣିଲେ କାହିଁ ଏକାଦଶୀର ବ୍ରତ କରିବା ଦ୍ୱାରା ୟା ହୁଏ। ସେମିତି ଗୋଟିଏ ଭକ୍ତମାନେ କିଛି ବାର୍ତ୍ତା ଦିଅନ୍ତି, ଭକ୍ତି ମାଧ୍ୟମରେ ଯାଏ, ଅନୁଭୂତି ମାଧ୍ୟମରେ ଯାଏ, ଭକ୍ତମାନେ ତାକୁ ଗ୍ରହଣ କରନ୍ତି। ତେଣୁକରି ଯାହା ହଉ ଆଜି ଏକାଦଶୀ ବ୍ରତ ପାଇଁ ଆପଣ ଆସିଛନ୍ତି ଏବଂ ଅନ୍ୟ ଦିନମାନଙ୍କରେ ଆସନ୍ତି, ମୋଟାମୋଟି ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି, ଭକ୍ତି ବି ରହିଛି, ଯେଉଁଟାକି ଆମର ନିହାତି ରହିବା ଦରକାର।
ଆଜ୍ଞା, ନିହାତି ରହିବା ଦରକାର। ଲୋକଙ୍କର ରହୁଛି ଠାକୁରଙ୍କ ପ୍ରତି ଭକ୍ତି, କିନ୍ତୁ କାର୍ଯ୍ୟବହୁଳ ବ୍ୟସ୍ତତାରେ ସମସ୍ତେ ରହୁଛନ୍ତି। କିନ୍ତୁ ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ, ସବୁ ଯେଉଁ 24 ଏକାଦଶୀ ଆଜ୍ଞା, ମୁଁ କେବେ ଲାଇନ୍ରେ ଯାଇନି। ମୁଁ ସବୁବେଳେ ସେଠୁ ଘରୁ ବାହାରିଲା ବେଳକୁ ବିଶ୍ୱାସ କରେ, ପ୍ରଭୁ ତୋରି ଇଚ୍ଛା, ମୋତେ ଟିକେ ଖାଲି ସେଠି ଛାଡ଼ିଦେବୁ। ମୁଁ ସେଠି ଆସିକି ଏ ପୋଲିସଙ୍କୁ ରିକ୍ୱେଷ୍ଟ କରେ, ଭାଇ ମୋତେ ଟିକେ ଛାଡ଼, ମୁଁ ଖାଲି ପତିତପାବନ ଦର୍ଶନ କରିବି। ମୁଁ ସବୁ ଏକାଦଶୀରେ ମୋତେ ପୋଲିସ ଭାଇ କିଛି କୁହନ୍ତିନି, ଛାଡ଼ି ଦିଅନ୍ତି। ମୁଁ ସେଠି ଯାଇ ସବୁବେଳେ କାଶୀ ବିଶ୍ୱନାଥକୁ ପାଣି ଲାଗି କରିକି ମୁଁ ଯେତେ ପାଇଲା ସମ୍ଭବ ଭିତରକୁ ଯାଇଛି 3-4 ଥର ପ୍ରାୟ, ସେଇଠୁ ନହେଲେ ଫେରି ଆସେ।
ବଡ଼ ଆଶ୍ଚର୍ଯ୍ୟ କଥା, ପ୍ରଭୁଙ୍କର ଏକାଦଶୀ କରନ୍ତି, ପ୍ରଭୁ ଅନୁମତି ଦେଇ ଦିଅନ୍ତି, ମାନେ ଆଉ କାହାର ଅନୁମତି ଦରକାର ନାହିଁ। କିନ୍ତୁ ଆପଣ ଏକାଦଶୀକି ଆସନ୍ତି ଶ୍ରୀମନ୍ଦିରକୁ, ସମସ୍ତେ ଏକାଦଶୀକି ଆସନ୍ତି। ଇଏ ଏକାଦଶୀ ବ୍ରତ, ଏକାଦଶୀ ଦିବସ ହେଉଛି ପ୍ରଭୁଙ୍କର, ବିଷ୍ଣୁଙ୍କର, କିନ୍ତୁ ଆପଣ 22 ପାହାଚରେ ଶିବଙ୍କୁ ପୂଜା କରି ପଳାନ୍ତି।
କାହିଁକି ରହିଛି ସେଇଟା ମୁଁ ଜାଣିପାରେନି, କାହିଁକି ଠାକୁରଙ୍କର ବରାଦ ସେଇଟା ମୁଁ କହିପାରିବିନି। କିନ୍ତୁ କେବେ ବି ଘରୁ ଆସିଲା ବେଳକୁ ତ ତାଙ୍କ ପାଇଁ ଯେମିତି ହେଲେ ପାଣି ଲଗେଇ କରିବୁ, ପଇସା ଧରିବି, କଦଳୀଟିଏ ଧରିବି, ଫୁଲଟିଏ ଧରିବି ଅଲଗା କରି। ଆଉ
ସମସ୍ତେ ସଂକ୍ରାନ୍ତି କିମ୍ବା ସୋମବାର ଦିନ ଶିବଙ୍କୁ ଜଳ ଲାଗି, ବେଲପତ୍ର ଲାଗି ଦର୍ଶନ ଏସବୁ କରନ୍ତି, ଆପଣ କିନ୍ତୁ ଏକାଦଶୀରେ ଶିବ ଦର୍ଶନ କରନ୍ତି।
ଆଜ୍ଞା, ସବୁବେଳେ। କାହିଁକି ତାର କ'ଣ ଥିବ ସଂଯୋଗ କହିପାରିବିନି, କିନ୍ତୁ ସବୁ ଏକାଦଶୀ ଦର୍ଶନ କରିବାଟା ମୋର ଠିକ୍, ନହେଲେ ମନରେ ଗୋଟେ କିନ୍ତୁ ରହିଯାଏ।
ହଉ, ଏ କିନ୍ତୁକୁ ଖୋଜନ୍ତୁ, ମାନେ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା କଥା, ତାଙ୍କ ଉପବାସ କରିବା କଥା, ଆପଣ କିନ୍ତୁ ଏକାଦଶୀ କରୁଛନ୍ତି, ଶିବଙ୍କୁ ଉପାସନା କରୁଛନ୍ତି, ୟାର କ'ଣ କିଛି ଜାଣିନାହାନ୍ତି, କିନ୍ତୁ ଜାଣନ୍ତୁ, ପ୍ରଭୁ ଯେବେ ଜଣେଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏକାଦଶୀରେ ଉପବାସ ହେଉଛି କାହାର ନା ଭଗବାନ ବିଷ୍ଣୁଙ୍କର। କିନ୍ତୁ ସେଇ ବିଷ୍ଣୁଙ୍କର କଥା ଯେତେବେଳେ ଦେଖୁଛନ୍ତି, ସମସ୍ତେ ଆସୁଛନ୍ତି, କହୁଛନ୍ତି ବିଷ୍ଣୁଙ୍କର ଉପାସନା ଆମେ କରିବୁ, ସର୍ବଶ୍ରେଷ୍ଠ ଦିବସ ହେଉଛି ଏକାଦଶୀ, ବିଷ୍ଣୁଙ୍କର କୃପା ଲାଭ କରିବା ପାଇଁ, ବିଷ୍ଣୁଙ୍କର ପ୍ରସନ୍ନତା ବିଷ୍ଣୁଙ୍କୁ କରିବା ପାଇଁ ଯିଏ ବି ଏକାଦଶୀ କରିଥାଏ ସେ ଅବିଳମ୍ବେ ଭଗବାନଙ୍କର କୃପା ଲାଭ କରିଦେଇଥାଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, ଭକ୍ତା ଜଣକ କହିଲେ ମୁଁ ଏକାଦଶୀ କରୁଛି ସତ, କିନ୍ତୁ ଶିବଙ୍କୁ ଦର୍ଶନ କରୁଛି, ଶିବଙ୍କ ପ୍ରତି କାହିଁକି ମୋର ବ୍ୟାକୁଳତା, ଆକୃଷ୍ଟ, ଉପାସନା କରିବାର ଭାବ ଆସୁଛି ସେ କଥା ମୁଁ ଜାଣିନାହିଁ। ସେ କଥା ବି କିଏ କହିବ? କାରଣ ଆମେ ଏତିକି ଜାଣିଛେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଶଙ୍କର ଭଗବାନ କୁହନ୍ତୁ, ବିଷ୍ଣୁ କୁହନ୍ତୁ, ତ୍ରିନାଥ କୁହନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏକ। ଯେଉଁ କଥା କହୁଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମାଙ୍କୁ ଦେଖିବେ, ବିଷ୍ଣୁଙ୍କୁ ଦେଖିବେ, ମହେଶ୍ୱରଙ୍କୁ ଦେଖିବେ। ସୃଷ୍ଟି ସ୍ଥିତି ପ୍ରଳୟ କୁହନ୍ତୁ, ତ୍ରିଗୁଣାତ୍ମକ ତ୍ରିଶକ୍ତି ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେ ତ୍ରିନାଥଙ୍କର ଦର୍ଶନ କରିଗଲେ, ଆମେ ଜଣକୁ ଯଦି ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ କି ଈଶ୍ୱରଙ୍କୁ, ଭଗବାନଙ୍କୁ, ବିଷ୍ଣୁଙ୍କୁ ଦର୍ଶନ କରୁଛେ, ତ୍ରିନାଥଙ୍କର ଦର୍ଶନ ମିଳିଯାଉଛି। ଆଜିର ଏ ବର୍ଥୁନି ଏକାଦଶୀ, ଯେଉଁ ଏକାଦଶୀ, ପ୍ରତ୍ୟେକ ଏକାଦଶୀର କିଛି ନା କିଛି ମାହାତ୍ମ୍ୟ ରହିଥାଏ, ଏକଥା ସମସ୍ତେ ଜାଣନ୍ତି। ଆଜି ଆପଣମାନେ ତ ଏକାଦଶୀ ବ୍ରତ କରିଛନ୍ତି, ରାତ୍ରରେ ଏକାଦଶୀର ମହାଦୀପର ଦର୍ଶନ କରିବା ପାଇଁ ଅଭିଳାଷ ଉତ୍କଣ୍ଠା କରି ଚିନ୍ତା କରିକି ରହିଛନ୍ତି। ତେଣୁ ଏକାଦଶୀ କାହିଁକି କରିବା ନା ଭଗବାନଙ୍କ ଠାରୁ କୃପା ଲାଭ କରିବା। ଭଗବାନଙ୍କର ଯେଭଳି ଅନେକ ଦିବସ ରହିଥାଏ, ଅନେକ ଉପବାସ ରହିଥାଏ, ଅନେକ ବ୍ରତ ରହିଥାଏ, ଅନେକ ପର୍ବପର୍ବାଣୀ ମଧ୍ୟରୁ ଆମେ ପାଳନ କରିଥାଉ, ସର୍ବଶ୍ରେଷ୍ଠ ଦିବସ ତିଥି ହେଉଛି ଏକାଦଶୀ। ପ୍ରତି ଏକାଦଶୀ, ଖାଲି ଆଜିର ଏକାଦଶୀ ନୁହେଁ, ପ୍ରତି ଏକାଦଶୀ ରହିଛି, ବଡ଼ ଏକାଦଶୀ ରହିଛି। ଯେଉଁମାନେ 24 ଏକାଦଶୀ ନ କରିପାରନ୍ତି, ଚାରି ଗୋଟି ଏକାଦଶୀ ଆହୁରି ସରଳତା ଭଗବାନ କରିଦେଇଛନ୍ତି। ଚାରି ଗୋଟି ଏକାଦଶୀ କଲେ 24 ଗୋଟି ଏକାଦଶୀର ପୁଣ୍ୟଫଳ ମିଳିଥାଏ। ଅର୍ଥାତ୍ ସେଇ ଏକାଦଶୀର ଯେଉଁ ପୁଣ୍ୟତା ପ୍ରାପ୍ତି ଆଶା ନେଇ ଯିଏ କରିଥାନ୍ତି, ସେ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାନ୍ତି ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରିଦେଲେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ମୋ ନାଁ କୁମୁଦିନୀ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି।
କୁମୁଦିନୀ ପଟ୍ଟନାୟକ, ଆପଣ ଭୁବନେଶ୍ୱର ବାସୀ ନା ଭୁବନେଶ୍ୱରରେ ରହିଛନ୍ତି, ସର୍ଭିସ ମିଷ୍ଟର କରିଛନ୍ତି ନା ପୁରା?
ଦୋକାନ ଅଛି ତ, ଫୁଲ ଦୋକାନ ଆଉ।
ଫୁଲ ଦୋକାନ। ପ୍ରଭୁଙ୍କ କାହିଁ ଫୁଲ ଆଣିନାହାନ୍ତି?
ଏଇ ବା ଫୁଲ ଏଇ ସେ ଥୋଇଛି, ଫୁଲ ଏଇ ବ୍ୟାଗଟା ସେଇଠି ଥୋଇଛି।
ଓହୋ, ଆପଣ ଖାଲି ଫୁଲ ବ୍ୟାଗରେ ନଜର ଦେଲେ ଆଉ କେହି ଫୁଲ ନେବେନି ଏଠୁ।
ନା, କେହି ତ ନେବେନି, ମୁଁ ତ
ଫୁଲ ଯିଏ ନବ କାହାକୁ ଦବ? ଆପଣ ଯାହା ପାଇଁ ଆଣିଛନ୍ତି ସେ ତାକୁ ହିଁ ଦବ।
ମୋ ପ୍ରଭୁଙ୍କୁ ଦେବି। ତୁଳସୀ ଫୁଲ ସବୁ ନେଇକି ଆସିଛି, ମୋ ପ୍ରଭୁଙ୍କ ପାଇଁ ଆଣିଛି।
ମୋ ପ୍ରଭୁ କାହିଁ କହିଲେ?
ମୋର ପ୍ରଭୁ, ତେଣୁକରି ମନ ଭିତରେ ସିଏ ସବୁବେଳେ ତ, ଆତ୍ମା ବାହାରେ ଭିତରେ ସବୁବେଳେ ପ୍ରଭୁ ଅଛି।
ବାହାରେ ଭିତରେ ଯୋଉଠି ଖୋଜିବେ ପ୍ରଭୁଙ୍କୁ ଆପଣ ପାଉଛନ୍ତି। ପ୍ରକୃତରେ ଯିଏ ପ୍ରଭୁଙ୍କୁ ପାଇଯାଇଛି, ଏମିତି ତାଙ୍କର ହସ ଦେଖନ୍ତୁ। ଆପଣଙ୍କ ସର୍ବଦା ଘର ଭିତରେ ବି ଏମିତି ପିଲାମାନଙ୍କ ସହିତ ହସ ଖୁସିରେ ଚଳନ୍ତି?
ମାନେ ପିଲାମାନେ କଣ, କୁକୁର ମାଙ୍କଡ଼ଙ୍କ ସାଙ୍ଗରେ ବି ମୁଁ ଏମିତି ହସି ଖୁସି ଚଳେ।
ଭକ୍ତ ଆଉ ପାଦ ଆଗରେ ରୁହନ୍ତି। ମାନେ ପ୍ରକୃତରେ ଭକ୍ତ ଯାହା ଚିନ୍ତା କରେ, ପ୍ରଭୁ ଅଧିକ ଦିଅନ୍ତି। ଇଏ ଯେମିତି ଆମେ କହିଲେ ପ୍ରତି ଘରର ସଦସ୍ୟଙ୍କ ସହିତ ନା ପ୍ରତି ପ୍ରାଣୀ ଜୀବଙ୍କ ସହିତ ମୁଁ ଏମିତି ଖୁସି କରେ?
ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ।
ଅନ୍ୟକୁ ଖୁସି ଦେବାରେ ଆପଣ ଆନନ୍ଦ ପାଆନ୍ତି?
ବହୁତ ଆନନ୍ଦ।
ଆପଣଙ୍କୁ ଯଦି କିଏ ଗୋଟେ ଦୁଃଖ ଦେଲା?
ମୁଁ କହିବି ଏଇଟା ମୋର ଥିଲା ବୋଧେ ସେ ଦୁଃଖ ଦେବାକୁ। ପ୍ରଭୁଙ୍କୁ ବି ଜଣେଇବି କ'ଣ, ମୁଁ କହିବି ଥିଲା ମୋର ଏଇଟା ମିଳିବାକୁ ଦୁଃଖ, କିନ୍ତୁ କିଛି ଅସୁବିଧା ନାହିଁ।
ଯିଏ ଦୁଃଖ ଦେଲା ଆପଣ ପ୍ରଭୁଙ୍କୁ ଜଣେଇବେନି?
ନା, ଏଇଟା ଥିଲା ମୋର ପାଇବାକୁ ବୋଲି ମୁଁ ସେଇଟା ଭାବେ।
ପ୍ରକୃତରେ ଯିଏ ଭଗବାନଙ୍କୁ ଭଲ ପାଆନ୍ତି କିଛି କହନ୍ତିନି। ଯେତେ ଦୁଃଖ ଆସିଲେ ବି, ସୁଦାମାଙ୍କର ଏତେ ଦୁଃଖ ଆସିଥିଲା, ସେ ନୀରବତାର ସହିତ ରହୁଥିଲେ। ପ୍ରଭୁଙ୍କୁ ମୋର ସଖାଙ୍କୁ ମୁଁ କହିବିନି, ମୋ ବନ୍ଧୁକୁ ମୁଁ କହିବିନି, କାହିଁକି କହିବି, କାହିଁ ମନରେ ଦୁଃଖ ଦେବି ବୋଲି। ଆପଣ ଏ ଭାବଧାରାକୁ ଆସିଯାଇଛନ୍ତି। ଉତ୍ତମ ଚିନ୍ତା, ଏ ବିଶ୍ୱାସ, ଏ ଭକ୍ତି ବୋଧହୁଏ ସଂସାର ମିଛ ମାୟା ସଂସାରରେ ରହି କମ ଲୋକ ପ୍ରାପ୍ତି ହୁଅନ୍ତି।
କିଛି ନୁହେଁ, ପୁରା କିଛି ତ ନୁହେଁ ସଂସାରରେ, ଜାଣିଛି। ତେଣୁକରି ଯାହା ଘଟୁଛି, ଯାହା ଘଟିବ, ସବୁ ଆମର ଆମ ଜନ୍ମରେ ଅଛି ବୋଲି ଆମେ ଯେଉଁଟା ଭାବିବା, ଭଗବାନଙ୍କୁ କହିବା ସେଟା କିଛି ଆବଶ୍ୟକ ନାହିଁ।
ପ୍ରକୃତରେ ଯାହା ଦୁଃଖ ପାଇବା, ଯନ୍ତ୍ରଣା ପାଇବା, ଆମରି କୃତ ଆମେ ପାଇବା।
ପାଇବା, ପୁରା ପୁରା ସେଇଟା ସତ୍ୟ।
ଯାହା ହଉ, ଏତେ ଚିନ୍ତା ଆପଣଙ୍କର ରହିଛି, ଭଲ ଲାଗୁଛି। କିନ୍ତୁ ଆଜ୍ଞା, ଅନୁଭୂତି କାର୍ଯ୍ୟକ୍ରମ ଇଏ, ଆପଣ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ, ଏକଥା ଆମର ପ୍ରତି ଶବ୍ଦରେ ଆମର ବିଶ୍ୱାସ ହେଲା ଆପଣଙ୍କର। କିନ୍ତୁ ଅନୁଭୂତିଟି ଭକ୍ତମାନେ ଅପେକ୍ଷା କରିଛନ୍ତି, ମାଙ୍କର ଅନୁଭୂତି, କୋଉଦିନ କ'ଣ ଘଟଣା ଘଟିଲା, ପ୍ରଭୁଙ୍କୁ ସେ ପାଇଲେ, ସେ ଅନୁଭବର ଦିନଟି ଟିକେ କହିଲେ।
ହଁ, ବହୁତ ବଡ଼ ଅନୁଭୂତି ମୋର ମୁଁ କହିବି। ଦୀର୍ଘ 25 ବର୍ଷ ତଳର କଥା ମୁଁ କହୁଛି। ମୋର ଗୋଟେ ପୁଅ, ତାକୁ 3 ମାସ ହେଇଥିଲା। ସେ ବହୁତ ବର୍ଷା ଝଡ଼ ତୋଫାନ ହୋଇଥାଏ, କିନ୍ତୁ ତା ଭିତରେ ତା ଦେହ ବହୁତ ସିରିୟସ୍ ହେଇଛି। ଆଉ ଆମର ତ ଦୋକାନ ଥାଏ 1 ନମ୍ବର ମାର୍କେଟରେ। ଇଏ ଦୋକାନକୁ ଯାଇଛନ୍ତି, କିନ୍ତୁ ମୁଁ ମୋ ବାପ ଘରେ ଥାଏ। ମୁଁ ଆଉ ଆମ ଘରକୁ ମୁଁ ମାନେ ମୁଁ ଯେଉଁ ଘରଟା ଭଡ଼ା ନେଇକି ସେଇଠି ରହିଥାଏ, ମୁଁ ସେ ଘରକୁ ଆଉ ଯାଇପାରୁନି, କାରଣ ଛୋଟ ଛୁଆ, ବର୍ଷା ଜୋରରେ ଲାଗିଛି, ବାପାଙ୍କ ଘରେ ଥାଏ। ଆଉ ଛୁଆ ଯେ ମାନେ ଏତେ କଷ୍ଟ ପାଉଛି, ଆପଣ ବିଶ୍ୱାସ କରିବେନି। ଜଗନ୍ନାଥଙ୍କର ଫଟୋ ଠାକୁରଙ୍କ ଘରେ ଥାଏ। ମୁଁ ଯାଇକି ମା ତାରିଣୀ ଜଗନ୍ନାଥ, ମା ତାରିଣୀ ଜଗନ୍ନାଥ, ହଁ ମା ତାରିଣୀ ଜଗନ୍ନାଥ, ମୋ ଛୁଆକୁ ତୁ ରକ୍ଷା କର। ରାତି ସେତେବେଳେ 8ଟା 9ଟା ବାଜିଲାଣି, ବର୍ଷା ଯେ ପ୍ରବଳ ବର୍ଷା ହେଉଛି, ଆଉ ତୁ ରକ୍ଷା କର ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର, ରକ୍ଷା କର କହିକି ଖାଲି ଲୋଟି ପଡ଼ିକି ମୁଣ୍ଡ ବାଡ଼େଇକି ମୁଣ୍ଡରୁ ଫୁଲା ଫୁଲିଗଲାଣି।
ତାପରେ ଏମିତି ହେଲା, ଏଇଠି ମୁଁ ଆଙ୍କୁ ପୁଣି ଥରେ ପଡ଼ିଶା ଘରୁ ଯାଇ ଫୋନ୍ କଲି। ମୁଁ କହିଲି, ଆଉ ଦେଖ, ରାତି ଏତେ ହେଲାଣି, ବର୍ଷା ବି ବହୁତ ଜୋର ହେଉଛି, କିନ୍ତୁ ଯେମିତି ହେଲେ ବି ଆଜି ରାତିଟା ଛୁଆ ରହିବା ପାଇଁକା କେମିତି ହଉ କହିବି, ଗୋଟେ କାଶ ଯେଉଁ ହେଉଛି, ଗୋଟେ କଫ୍ ସିରପ୍ଟେ ତୁମେ ଆଣ କହିଲି। ଇଏ ପୁଣି ବର୍ଷାରେ ଓଦା ହେଇ ଆଣିକି ରାତି 10ଟା 11ଟା ବେଳକୁ ଦେଇ ଦେଇ ଗଲେ। ରାତି ପାଇଲା, ସକାଳ ହେଲା, ଆମ ପଡ଼ିଶା ଘର ଜଣେ ଥିଲେ, ତାଙ୍କ କାରରେ ନେଇକି 6 ନମ୍ବର ହସ୍ପିଟାଲକୁ ଗଲୁ। ମୁଁ ଗୋଟେ ପ୍ରାଇଭେଟ୍ ଡକ୍ଟରଙ୍କ ପାଖେ ଦେଖୁଥାଏ, ସିଏ କିନ୍ତୁ 6 ନମ୍ବର ହସ୍ପିଟାଲରେ ଚିଫ୍ ଏକ୍ଜିକ୍ୟୁଟିଭ୍ ହେଇଯାଇଥିଲେ। ସିଏ ଯାଇଥିଲେ ଭାରି ସେଠି ଯିବି ପତି କହିକି ଘରୁ ସେଠିକି ପଳେଇଛନ୍ତି। ସେଠୁ ପୁଅକୁ ସେଠୁ ନେଇକି ସେଠି ଗଲି, ଆଉ ବାଧ୍ୟ ତ ଯିବାକୁ। ସେଠୁ ଗଲି, ଗଲାବେଳକୁ ଆପଣ ବିଶ୍ୱାସ କରିବେନି, ଦୁଇ ତଲାରୁ ଦୁଇ ତଲାକୁ ଯାଇଛି, ସବୁ ପେଡ଼ିଆଟ୍ରିକ୍ ମାନେ ବସିଛନ୍ତି। ସିଏ କ'ଣ କଲେ, ଜଣେ ଲେଡ଼ି ଥିଲେ, ଛୁଆକୁ ମୋର ଦେଖିନାହାନ୍ତି, ପୁରା ଦେଖିଦେଇକି ଦୁଇଟି ସିରପ୍ ଲେଖିଦେଲେ। କିନ୍ତୁ ମୋର ଆତ୍ମା ସେଥିରେ ଜମା, ମନ ଜମା ଶାନ୍ତି ନାହିଁ। ମୁଁ କହିଲି, ନାଇଁ ପ୍ରଭୁ, ଛୁଆ ମୋର ଏତେ କଷ୍ଟ ପାଉଛି, ଆଉ ଇଏ କ'ଣ ଦୁଇଟା ଖାଲି ସିରପ୍ ଲେଖିଦେଲେ ହେବ? କେବେ ନାହିଁ। ହେ ଜଗନ୍ନାଥ, ହେ ମା ତାରିଣୀ, କ'ଣ କରିବି, କ'ଣ କରିବି? ଯିବି ପତ୍ର ନାହାନ୍ତି, ମୁଁ କାହାକୁ ଦେଖେଇବି? କାରଣ ସିଏ ତାର ଡକ୍ଟର ଥିଲେ, ମୁଁ କାହାକୁ ଦେଖେଇବି? ଏମିତି କହିକି ଆପଣ ବିଶ୍ୱାସ କରିବେନି, ଆଙ୍କୁ ବି ଗାଳି କରୁଛି, ମୋ ଭଉଣୀ ଯାଇଛନ୍ତି ତାଙ୍କୁ ବି ଗାଳି କରୁଛି। ମାନେ 6 ନମ୍ବର ହସ୍ପିଟାଲ ଭିତରେ 10 ମିଟର କି 20 ମିଟରରେ ଏତେ ଲୋକ ଯେ ପ୍ରବଳ ଲୋକ। କିନ୍ତୁ ମୋର ମନରେ ଅଛି, ମୋ ପୁଅର ଡକ୍ଟର ଯିଏ, ସିଏ ଟିକେ ଖାଲି ଦେଖିଦିଅନ୍ତି କି। ଠାକୁରଙ୍କୁ କହି କହି ପୁରା କାନ୍ଦୁଛି। ଏତେ ଗହଳି ଭିତରେ ସେ ଡକ୍ଟର ପଳେଇ ଆଇଲେ, ଆଉ ମୁଁ ତାଙ୍କ ହାତଟାକୁ ଧରିଦେଲି ପୁରା। ମୁଁ କହିଲି, ସାର୍, ସାର୍, ଆଉ ଟିକେ ମୋ ପୁଅକୁ ଟିକେ ଦେଖିଦିଅନ୍ତୁ। ନା, ହଉ, ସେଇଟା ମୋ ଚେମ୍ବର, ଆପଣ ଯାଇକି ସେଠି ବସନ୍ତୁ, ମୁଁ ଯିବି ଦେଖିଦେବି। ଆଉ ଆସିଲେ ସାର୍, ଭାଇ ଆପଣ ବିଶ୍ୱାସ କରିବେନି, ମାନେ ସେ ଲୋକ ତିନିଟି ଦୁଇଟି ସିରପ୍ ଦେଇଦେଲେ। ଇଏ ନା ସାଙ୍ଗେ ସାଙ୍ଗେ ମୁଁ ଏଠି, ଡକ୍ଟର ସେଠି, କହୁଛନ୍ତି କେତେ ଦିନ ହେଲାଣି ଛୁଆକୁ? ସେ ଦେଖିନାହାନ୍ତି, କିନ୍ତୁ କହୁଛନ୍ତି କେତେ ଦିନ, ଏମିତି ହାତ ମାରିନାହାନ୍ତି, କେତେ ଦିନ ହେଲାଣି ଛୁଆକୁ? ମୁଁ କହିଲି, ସାର୍, 2-3 ଦିନ ହେଇଗଲାଣି। ନା, ଛୁଆକୁ ତ ନିମୋନିଆ ହେଇଯାଇଛି ବହୁତ ଜୋରରେ, ଆଉ ଏବେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ଆପଣ ଦେଇପାରିବେ? ଇଞ୍ଜେକ୍ସନ୍ର ଦାମ ଏତିକି। ମୁଁ କହିଲି, ସାର୍, ଗୋଟେ ଇଞ୍ଜେକ୍ସନ୍ ଦାମ ଯଦି 10,000 ଟଙ୍କା ହେବ, ତା ବି ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ, କିନ୍ତୁ ମୋ ଛୁଆଟା କେମିତି ଟିକେ ବଞ୍ଚିଯାଉ। ଏ କହିକି ଯେତେବେଳେ ମୁଁ କହିଛି, ସେଠୁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଲେଖିଲେ, 30ଟା ଇଞ୍ଜେକ୍ସନ୍ ଲେଖିଲେ। ମାନେ ସାଙ୍ଗେ ସାଙ୍ଗେ ସେଇଠି ହିଁ 3ଟା ଇଞ୍ଜେକ୍ସନ୍ ସେ ଦେଲେ। ତାପରେ ସକାଳୁ ସଞ୍ଜ ସକାଳୁ ସଞ୍ଜ କରିକି 30ଟା ଇଞ୍ଜେକ୍ସନ୍ ଯାଇ ଘରେ ଲାଗିଲା, ତାର ସାଲାଇନ୍ ଲାଗିଲା 10ଟା। ତାପରେ ଯାଇକି ନିମୋନିଆ, ହାଇପର ନିମୋନିଆ ହେଇଥିଲା। କିନ୍ତୁ ସବୁର ଇଏ ହେଉଛନ୍ତି ଜଗନ୍ନାଥ। ମାନେ ସେ ଏତେ ଲୋକ ଭିତରେ ସେ ଡକ୍ଟର କେମିତି ଆସିଲେ, ସେ ଜଗନ୍ନାଥ ହିଁ ରଖେଇଛନ୍ତି, ବଞ୍ଚେଇଛନ୍ତି। ଆଉ
ଯେତେ ଔଷଧ କୁହନ୍ତୁ, ଯେତେ ସାଲାଇନ କୁହନ୍ତୁ, ଯେତେ ଯାହା ଚେଷ୍ଟା କୁହନ୍ତୁ, ପ୍ରଭୁଙ୍କର କୃପା ଗୋଟିଏ ପଟେ ଆଉ ସବୁ ଚେଷ୍ଟା ଗୋଟିଏ ପଟେ। ସେ ଯୋଉ କଥାଟି କହିଲେ, ସବୁ କିଛି ହେଲା, କିନ୍ତୁ ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ପାଇଁ ହିଁ ଆପଣଙ୍କର।
ହଁ, ପୁରା ପୁରା ସିଏ ରଖିଛନ୍ତି ତାକୁ। 25 ବର୍ଷର ପୁଅ ମୋର ହେଲାଣି, ସିଏ ରଖିଛନ୍ତି। ବହୁତ ବହୁତ ଏତେ ଅନୁଭୂତି ଜଗନ୍ନାଥଙ୍କର, ମାନେ ପାଦେ ପାଦେ ଅନୁଭୂତି। ସେ ତାରି ପାଇଁ ପୁଣି ଏଠିକି ଆସିକି କହିକି ଯାଇଥିଲି। ମୁଁ ଯେଉଁଦିନ କହିଥିଲି, ପ୍ରଭୁ, ମୋ ଛୁଆର ପାଠ ସାଠ ସରିଲା, କେଉଁଠି ତାକୁ ଗୋଟେ ଚାକିରି ଦିଅନ୍ତୁ, ଗୋଟେ ଚାକିରି, ବ୍ୟାଙ୍କ ଚାକିରି। ସେ ନିଜେ ଛାଡ଼ିଦେଲା, କୋଭିଡ଼ ହେଲା କ'ଣ ଛାଡ଼ିଦେଲା, କେଉଁଠି ସାର୍ ଭାଇ ବିଶ୍ୱାସ କରି ଘରକୁ ଯାଇଛି। ମୁଁ ପ୍ରତି ଏକାଦଶୀରେ ଆସୁଛି, ଏଇଟା ମୋର ଭଗବାନ ପାଖେ ମୁଁ ମାଗିଛି, ଭିକ୍ଷା ମାଗିଛି ମୁଁ, ପ୍ରଭୁ ମୋତେ ପ୍ରତି ଏକାଦଶୀରେ ତୁମେ ଆଣିବ, ଆଣିବ ପ୍ରତି ଏକାଦଶୀରେ। ମୁଁ କହିକି ଯାଇଛି କି ଘରେ ପହଞ୍ଚି 10ଟା ଠିକ୍ ପହଞ୍ଚିଛି, ପୁଅ ସାଙ୍ଗେ ସାଙ୍ଗେ ଆସି କହୁଛି, ମା। ମୁଁ କହିଲି, କ'ଣ? ନା, ଗୋଟେ କଥା କହିବି। ମୁଁ କହିଲି, କ'ଣ କହୁନୁ ବାବା। ନା, ମୋର ଗୋଟେ ଚାକିରି ଅଫର୍ ଆସିଛି। ମୁଁ କହିଲି, କେଉଁଠୁ ଆସିଛି? ନା, ତୁ ତ ଛାଡ଼ିବୁନୁ, ଆଉ ବହୁତ ବାଟରେ ଆସିଛି। ମୁଁ କହିଲି, କେଉଁଠି କହ। ନା, ଆସାମ ଗୌହାଟୀ। ସିଏ ଯେଉଁ ପାଠ ପଢ଼ି ସାରି ଘରେ ରହିଥିଲା, ବହୁତ ମନ ଦୁଃଖ କରୁଥିଲା। ମୁଁ ଜଗନ୍ନାଥ ପାଖରେ ବହୁତ କାନ୍ଦିକି ଯାଇଥିଲି। ମୁଁ କହିଲି, ପ୍ରଭୁ, ମୋ ଛୁଆ ବହୁତ ବିଚଳିତ ହେଉଛି, ତାକୁ ତୁମେ କେଉଁଠୁ ଗୋଟେ ଦୟା କରିବ ନିଶ୍ଚୟ। କିନ୍ତୁ ଯେତେବେଳେ ସେ ମୋ ଛୁଆ କହିଛି, ଆପଣ ବିଶ୍ୱାସ କରନ୍ତୁ, ବ୍ୟାଙ୍କରେ ଚାକିରି କରୁଥିଲା ଢେଙ୍କାନାଳରେ, ଆମେ ସବୁବେଳେ କାନ୍ଦୁଥିଲୁ। ସେ ଧୈର୍ଯ୍ୟ ମୋର କେଉଁଠୁ ଆସିଲା ମୁଁ ନିଜେ ବି ଜାଣିପାରିଲିନି। ବାପା ବି ୟାଙ୍କର ମନା କରିଥିଲେ। ମୁଁ କହିଲି, ଦେଖ, ଆଉ ଛୁଆକୁ ଘରେ ରଖିଲେ ଭଲ ନୁହେଁ, ଆଉ ମୋତେ ଏଇଟା ଜଗନ୍ନାଥଙ୍କର ଇଏ ମିଳିଛି ଆଶୀର୍ବାଦ ବୋଲି ମୁଁ ଆଜି ଠାକୁର ପାଇଁ ବହୁତ କାନ୍ଦିକି ମିନତି କରିକି କିଛି ମାଗିନଥିଲି ପ୍ରଭୁ, କିନ୍ତୁ ତାକୁ ଟିକେ ଦୟା କରିବ ବୋଲି ଖାଲି ମୁଁ।
ଭଗବାନଙ୍କର ବିଶ୍ୱାସକୁ ଆଧାର କରି ଆପଣ ପୁଅକୁ ଛାଡ଼ିଦେଲେ, ଯା ତୁ ଆସାମ ଯା, ଗୁଆହାଟୀ ଯା, ଯୁଆଡ଼େ ଯାଉଛୁ ଯା, ପ୍ରଭୁ ଅଛନ୍ତି ତୋ ପାଖରେ, କୌଣସି ପ୍ରକାର ବିପଦ ନାହିଁ। ଏ ହୃଦୟ, ଏ ଧୈର୍ଯ୍ୟ ଶକ୍ତି ଆପଣଙ୍କର ଆସିଗଲା।
ଆଜ୍ଞା, ପୁରା ପୁରା ବା ମାନେ ଯିଏ ଢେଙ୍କାନାଳ କଟକ ଛାଡ଼ିବାକୁ ରାଜି ନଥିଲା, ସେ ଗୌହାଟୀ ପୁଣି କେମିତି ଛାଡ଼ିଲୁ? ମାନେ
ସବୁ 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 ପ୍ରଭୁଙ୍କ ଇଚ୍ଛା। ହଉ, ଧନ୍ୟବାଦ ଦେବି।
ସୁନ୍ଦର ଅନୁଭୂତି। ପ୍ରକୃତରେ ଭକ୍ତମାନେ ଯେତେବେଳେ ଦେଖୁଛନ୍ତି, ଯେଉଁଠି ସାହସ ଆସିନଥାଏ ନିଜର ପୁଅକୁ ଛାଡ଼ିବା ପାଇଁ, ସେଇଠି ଭଗବାନ କୁଆଡ଼େ ସାହସ ଦିଅନ୍ତି। ସେଇ ମା ପୁଣି କହେ, ପୁଅ ଯା ତୁ, କିଛି ଅସୁବିଧା ହେବନି, ତୋର ପ୍ରଭୁ ଅଛନ୍ତି, ଭଗବାନ ଅଛନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ତାଙ୍କର ଅନୁଭୂତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ?
କାବେରୀ ପଟ୍ଟନାୟକ, ଗ୍ରାମ ଗୁଣପୁରରୁ ଆସିଛି। ଗୁଣପୁରରୁ ଆସିଛି।
ଗୁଣପୁର ଆପଣଙ୍କର। ହଉ, ଗୁଣପୁରରୁ ପରିବାର ସହିତ ଆଜି ଆସିଛନ୍ତି, ସମସ୍ତେ ପରିବାର ଅପେକ୍ଷା
ହଁ।
ଆଜି ଦର୍ଶନ ସରିଯାଇଛି?
ସରିଲା ସାର୍ ଏବେକା।
ଆଉ କଣ ବାକି ରହିଲା? ଦର୍ଶନ ପରେ ତ ଆଉ କିଛି ନଥାଏ।
ନାଇଁ, ଆଉ କିଛି ନାହିଁ। ଆଜି ଆଉ ଥରେ ଆସିବି ଦର୍ଶନ କରିବା ପାଇଁ। ଆଉ
ହେଇଛି, ପୁଣି ଦର୍ଶନ କଲେ ପୁଣି ଆଉ ଥରେ ଆସିବି ଦର୍ଶନ କରିବାକୁ। ଦର୍ଶନ ପରେ ସରିଯାଏ, ଆଉ କିଛି ଦର୍ଶନ ନଥାଏ। ପୁଣି ଦର୍ଶନ ପରେ ଆଉ ଥରେ କଣ ଦର୍ଶନ ଇଚ୍ଛା ହୁଏ?
ହଁ, କାହିଁକି ମନ ଭାଙ୍ଗୁନି ତ ତାଙ୍କର, ଦେଖୁଥିଲେ ତାଙ୍କୁ। ଆଉ ଆଜି ପୁରା ଭଲ ଭାବରେ ଦର୍ଶନ କରିଛି। ମୁଁ କେବେ ଏତେ ଥର ଆସିଲିଣି, କେବେ ଏମିତି ଦର୍ଶନ କରିନଥିଲି।
ଆଜିର ଦର୍ଶନ ଭଲ ଦର୍ଶନ ପାଇଛନ୍ତି। ହଉ, ଆମର ଅନୁଭୂତିଟି ଯୋଉ ଆପଣ କହିବାକୁ ଆସିଛନ୍ତି, ଆଜିର ଦର୍ଶନର ଅନୁଭୂତି ନା ପୂର୍ବରୁ ଅନୁଭୂତି ପାଇଛନ୍ତି? କୋଉ ଦିନ ଆପଣଙ୍କର କ'ଣ ହେଇଥିଲା ସେଟା ଅନୁଭବ ହେଇଗଲା ଆପଣଙ୍କ ପାଇଁ?
ମୋର ତ କେତେ ଅନୁଭୂତି ଅଛି ସାର୍, ମୁଁ କ'ଣ କହିବି। ମୋର ଛୋଟ ଝିଅଟା ହେଇଥିଲା 4 ବର୍ଷର, ତାକୁ ବହୁତ ଦେହ ଖରାପ ହେଇଥିଲା, ହେଲା ତାକୁ ମେଡ଼ିକାଲ ନେଇଥିଲି, କେତେ ଆଡ଼େ ବୁଲେଇଲି ବୁଲେଇଲି, କେଉଁଠି ବି ଠିକ୍ ହେଲାନି।
ଦେହଟା କ'ଣ ହେଇଥିଲା?
ଆଜମା ହେଇଯାଇଥିଲା। ତାକୁ କେତେ ଆଡ଼େ ବୁଲେଇଲି, ଠିକ୍ ହେଲାନି। ଲାଷ୍ଟକୁ କ'ଣ କଲି, ବିଜନ ୱାଇଜାଗ ନେଲି। ୱାଇଜାଗ ନେଲାରୁ ସେଠି ବିଶାଖା ହସ୍ପିଟାଲରେ ଦେଖେଇଲି। ବିଶାଖା ସେ ଡକ୍ଟର କହିଲେ 3,60,000 ଟଙ୍କା ଲାଗିବ ଛୁଆ ପ୍ରତି ବୋଇଲେ। ହେଲା ମୁଁ 3,60,000, ସେତେବେଳେ ଆମର ପରିସ୍ଥିତି ଠିକ୍ ନଥିଲା, 3,60,000 ଦେବା ପାଇଁ ନାହିଁ। ତାଙ୍କେ ମୋ ସ୍ୱାମୀ ତାଙ୍କ ଗୋଡ଼ ଧରିଲେ ସେ ଡକ୍ଟରଙ୍କର। ସେ ଡକ୍ଟର ମଧ୍ୟ ଲାଷ୍ଟକୁ 1,60,000 ଟଙ୍କାକୁ ଖସିଥିଲେ। ଆଉ କ'ଣ କରିବୁ, ମୁଁ କହିଦେଇଥିଲି ଆମ ଗୋଟେ ତ ପଇସା ନାହିଁ, ଆମେ କେମିତି କରିବା ଆମେ ଆଉ ତାଙ୍କୁ ଭଗବାନ।
ଆମ ପାଖରେ ପଇସା ନାହିଁ, କେମିତି କ'ଣ କରିବୁ, କାହାକୁ କହିଲେ?
କହିଲି ଆଉ ଭଗବାନ ତାକୁ ଯଦି ରଖିବେ ରଖିବେ, ମାରିବେ ମାରିବେ, ଚାଲ ଆମର ତ ପଇସା ନାହିଁ, ଆମେ କ'ଣ କେମିତି କରିଦେବା ବୋଲି କହିଲାରୁ, ତାପରେ ଆଉ ଜଣେ କହିଲେ ଆଉ ନାଇଁ ଚାଲ ଦାଣ୍ଡକୁ ପଳେଇବା ବୋଇଲେ। କହିଲେ ଚାଲ ଅନ୍ୟ ମେଡ଼ିକାଲକୁ ଯିବା, ଆଉ ଏଇଠି ଆମେ ତ କରିପାରିବାନି ବୋଲି କହିଲେ। ଆଉ ଜଣେ ଗୌରୀ ଶଙ୍କର ବୋଲି ଜଣେ, ସେ ଯେ ବେଶୀ ସାହାଯ୍ୟ କଲେ। ଅନ୍ୟ ମେଡ଼ିକାଲକୁ ନେଲେ, ସୋମନାଥ ମେଡ଼ିକାଲକୁ ନେଲେ। ନେଇକି ସେଠି ମୋର ଟ୍ରିଟମେଣ୍ଟ କଲି ମୋ ଝିଅକୁ। ମୋ ଝିଅକୁ ଟ୍ରିଟମେଣ୍ଟ କଲି, 8,000 ଟଙ୍କାରେ ମୋ ଝିଅ ଠିକ୍ ହେଇଯାଇଥିଲା। ଆଉ ସେ ପରିସ୍ଥିତି ବେଳକୁ ମୋର 8,000 ଟଙ୍କାରେ ମୋ ଝିଅ ଠିକ୍ ହେଇକି ମୁଁ ଆଜି ମୋ ଝିଅକୁ ପାଇଛି।
ନିଶ୍ଚିତ ଭାବରେ ଯୋଉଠି ଗୋଟିଏ ସ୍ଥାନରେ ଆପଣ ହାରି ଯାଇଥିଲେ, ପ୍ରଭୁଙ୍କୁ କହିଲେ ପ୍ରଭୁ ମୋ ପାଖରେ ଏତେ ଅର୍ଥ ନାହିଁ, ମୋ ଝିଅ ବଞ୍ଚିଲେ ବଞ୍ଚିବ, ନହେଲେ ମରିଲେ ମରିବ, ଆପଣ ସେ ବିଚାର କରିବେ। ପ୍ରଭୁଙ୍କର ଦେଖନ୍ତୁ ସେଇ କୃପା ଏଭଳି ଭାବରେ ଆପଣ ପାଇଲେ। ଆଉ ଗୋଟିଏ ଡାକ୍ତରଖାନାକୁ କାହା ମାଧ୍ୟମରେ ହଉ ଗଲେ, ଯୋଉଠି ଲକ୍ଷ ଲକ୍ଷ ଟଙ୍କା ଦରକାର ହେଉଥିଲା, ସେଠି 1000 8,000 ଟଙ୍କାରେ ଆପଣ ସେଇ ରୋଗକୁ ଠିକ୍ କରୁଛନ୍ତି।
ଠିକ୍ କରିକି ପଳେଇ ଆସିଲି। ମୋ ଝିଅ ଆଜି ସୁସ୍ଥ ଅଛି, ମେଟ୍ରିକ ପରୀକ୍ଷା ଦେଇଛି। ଭଗବାନଙ୍କର କ'ଣ କରୁଛନ୍ତି ତାକୁ।
ହଉ, ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି। ବଞ୍ଚେଇଛନ୍ତି ମାନେ ତାଙ୍କର ଉଦ୍ଦେଶ୍ୟ ସେ ଜାଣିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯଦି ଆମେ ପିଲାକୁ କ'ଣ ସମସ୍ତ ପରିବାରକୁ ସମର୍ପିତ ଦେବା, ପ୍ରଭୁ ମଧ୍ୟ ଗ୍ରହଣ କରିଯାଆନ୍ତି। ଯେଉଁଠି ହାରିଯିବେ ସେଠି ପ୍ରଭୁଙ୍କୁ ଡାକିବେ। ଆଉ ବିଶେଷ ଭାବରେ ଯେଉଁଠି କହିଦେବେ ପ୍ରଭୁଙ୍କୁ, ପ୍ରଭୁ ମୋର ଅର୍ଥ ନାହିଁ, ମୁଁ ଗରିବ, ସେଇଠି ପ୍ରଭୁ ଆଗ କୃପା କରିଥାନ୍ତି। କାରଣ ସିଏ ହେଉଛନ୍ତି ପ୍ରତ୍ୟେକ ଗରିବ, ଦୀନ, ଦୁଃଖୀ, ଦରିଦ୍ର ଏଇମାନଙ୍କର ସାଥୀ ବନ୍ଧୁ। ସେ ଆଗ ସେଠିକି ଯାଆନ୍ତି ଯେ ପ୍ରକୃତରେ ଅଭାବରେ ରହିଥାଏ, ତାକୁ ଭାବ ଦେବା ପାଇଁ। ଆସନ୍ତୁ ଆହୁରି ସେ ଭାବଗ୍ରାହୀଙ୍କର କଥାକୁ କହିବା ପାଇଁ ଭକ୍ତ ଆଗ୍ରହର ସହିତ ଆସନ୍ତି, ନିଜେ ପହଞ୍ଚି ଯାଆନ୍ତି। ଜୟ ଜଗନ୍ନାଥ। ମା, ନା କ'ଣ ଆପଣଙ୍କର?
ରାଜଶ୍ରୀ ପଟ୍ଟନାୟକ। ରାଜଶ୍ରୀ ପଟ୍ଟନାୟକ।
କୋଉଠୁ ଆସିଛନ୍ତି ଆପଣ?
ଭଞ୍ଜନଗର।
ଭଞ୍ଜନଗର, ଭଞ୍ଜନଗର, ଭଞ୍ଜନଗର। ଗୋଟିଏ ଥର କହୁନା, ଭଞ୍ଜନଗର ଭଞ୍ଜନଗର କାହିଁ କହୁଛ? ଶୁଭୁଛି ମୁଁ ଆସିଛି ଭଞ୍ଜନଗରରୁ। ଭଞ୍ଜନଗର, ଭଞ୍ଜନଗର, ଭଞ୍ଜନଗର। ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲା।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ଖାଲି ଦର୍ଶନ କରିକି ପଳେଇ ଆସିଛନ୍ତି ନା କିଛି କହିବା ପାଇଁ ଭୁଲି ଯାଇଛନ୍ତି?
ନାଇଁ, କହିଛି, କହିଛି, କହିକିରି ଆସିଛି, କହିକିରି ଆସିଛି।
କହିଲେ କ'ଣ କହିଲେ?
ପିଲାମାନଙ୍କ ଛୁଆ ଦିଟା ପାଠ ପଢି ଅଛନ୍ତି ତ, କ'ଣ କୋଉଠି ଲଗେଇ ଦିଅନ୍ତୁ ବୋଲି କହିଲି। ଆଉ
ପିଲା ଯଦି ନ ପାଠ ପଢିବେ, ଭଗବାନ କୋଉଠି ଲଗେଇବେ? ଲଗେଇବେନି।
ସେଇଟା ବି
ସତ, ସେଇଟା ହିଁ ସତ।
ସେଇଟା ବି ସତ। ସବୁ ଭକ୍ତ କହିବେ ସତ। କେତେ ଜଣ ଆସିଛ ଭଞ୍ଜନଗରରୁ? ଗଣିକି କହିବ? ଆରେ ହେ, ଇଏ କେତେ ଜଣ ଆସିଛନ୍ତି ଆଙ୍କୁ ଜଣା ନାହିଁ। କେମିତିଆ ତମେ ଘରେ ଚଳଉଛ ହେ ଭଗବାନ! ଚିତା ଚୈତନ୍ୟ ସବୁ କିଛି ମନ ରହୁନି ନା?
ହାଫ ମାଇଣ୍ଡ ହଉଛି।
ହାଫ ମାଇଣ୍ଡ, ହେ ଭଗବାନ, ଇଏ ହାଫ ମାଇଣ୍ଡ ପୁଣି କଣ?
ଅଧା ହେତୁ ହଉଛି, ଅଧା ହେତୁ।
ଅଧା ହେତୁ ହଉଛି, ଅଧା ହେତୁ ହଉନି। ଏ ହେତୁ ଅଧା କୁଆଡେ ଯାଉଛି?
ସେ ଜଗନ୍ନାଥକୁ ଜଣା।
ଯାହା ହଉ, ଏ ଭାବ ବି ଠିକ। ଭଗବାନ ସମସ୍ତଙ୍କୁ ରଖିଛନ୍ତି, ଫୁଲ ହେତୁ ବାଲାଙ୍କୁ ରଖିଛନ୍ତି, ଅଧା ହେତୁ ବାଲାଙ୍କୁ ରଖିଛନ୍ତି। ଆପଣ ଆସନ୍ତି ଆଜି କଣ ଏକାଦଶୀ ବୋଲି ଆସିଛନ୍ତି?
ନାଇଁ, ଭାଇ ଆସିଛନ୍ତି ତ ଡାକିଲେ ଆସିଛନ୍ତି ତାଙ୍କେ ଭାଇ। ହଁ, ଭାଇ ଆସିଛନ୍ତି ତ ତାଙ୍କେ ଡାକିଲେ ଆସିଛି। ଅସ୍ଥି ବିସର୍ଜନ କରିବାକୁ ଡାକିଲେ ଭାଇ, ସେଥିପାଇଁ ମୁଁ ଆସିଛି ତାଙ୍କ ସାଙ୍ଗରେ।
ଅସ୍ଥି ବିସର୍ଜନ ସରିଲାଣି?
ହଁ।
ପୁଣ୍ୟ କାମଟା କରିବାକୁ ଆସିଥିଲେ। ଶ୍ରୀକ୍ଷେତ୍ରରେ ଅସ୍ଥି ବିସର୍ଜନ କରନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି। ଯାହାର ଅସ୍ଥି ବିସର୍ଜନ କଲେ ତା ପାଇଁ ଆସିଛନ୍ତି ମାନେ ସେ ନିଶ୍ଚିତ ଭାବରେ ଖୁସି କୃପା କରିବେ।
ମା।
ମା, ଆଗରୁ କେବେ ଆସିଥିଲେ ପୁରୀ?
ହଁ, ଆସିଛି, କେତେ ଥର ଆସିଛି।
ହେତୁ ନେଇକି ଆସିଛନ୍ତି ନା ହେତୁ ଛାଡିକି ଆସିଛନ୍ତି?
ହେତୁ ନେଇକି ଆସିଛି, ହେତୁ ନେଇକି ଆସିଛି।
ହଉ, ସେମିତି ବିନା ହେତୁରେ ଆପଣ ଅଧା ହେତୁରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କହିଲେ ପ୍ରଭୁ ମୋର ଅଧା ହେତୁ। ହଉ, ଏମିତି ବି ଜଣେ ଜଣେ ଭକ୍ତ ଆସିଲେ ବି ଖୁସି ଲାଗିବ, କାରଣ ଇଏ ହେଉଛନ୍ତି ସରଳତାର ହୃଦୟଟିଏ। ଯେଉଁମାନେ କପଟତା ଥାଆନ୍ତି ସେ ଏଭଳି ହେବେନି। ଯିଏ ସରଳ, ମୁଁ କ'ଣ କରିବି, ମୋର ତ ମନେ ରହୁନି କିଛି, ମୁଁ କ'ଣ କରିବି, ମୋର ତ କିଛି ଚିନ୍ତା କରିପାରୁନି, ଏସବୁ ସତ୍ୟ କଥା କହିଥାନ୍ତି। ସେ ଭାବନ୍ତିନି ଯେ ମୁଁ ଯାହା କହୁଛି ଲୋକ କ'ଣ କହିବେ, ସେ କହିବାକୁ ବିଶ୍ୱାସ କରନ୍ତିନି। ସିଏ ତାଙ୍କର ସରଳତାର ପରିଚୟ ଦେଇଥାନ୍ତି। ମୋର କିଛି ମନେ ରହୁନି କି ମୋର କିଛି ହେତୁ ରହୁନି, ଭଗବାନଙ୍କୁ କିନ୍ତୁ ଦର୍ଶନ କରିବି। ସମସ୍ତଙ୍କୁ ଭୁଲି ଯାଆନ୍ତି, କିନ୍ତୁ ଏଇ ବ୍ୟକ୍ତି ବିଶେଷ ଦେଖନ୍ତୁ, ଭଗବାନଙ୍କ କ୍ଷେତ୍ରକୁ ଭୁଲୁନାହାନ୍ତି, ଭଗବାନଙ୍କୁ ଭୁଲୁନାହାନ୍ତି। ଯେତେ ହେତୁ ନ ରହିଲେ ବି ଭଗବାନଙ୍କର ହେତୁ ମନ ଭିତରେ ରହୁଛି। ତେଣୁ ସେଇ କଥା ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଆସିବା, ପ୍ରଭୁଙ୍କ ପାଖରେ ଭକ୍ତଙ୍କର ଭକ୍ତିର କଥା ଜାଣିବା ପାଇଁ ଅପେକ୍ଷା କରିଥିଲେ, ଅନେକ ଭକ୍ତ ଆସିଲେ, ଭକ୍ତ ମଧ୍ୟ ଅନୁଭୂତିର କଥା ପ୍ରକାଶ କଲେ ଆପଣଙ୍କ ପାଇଁ। ଆପଣ ମଧ୍ୟ କିଛି ଅନୁଭୂତିର କଥାରେ ପ୍ରଭୁଙ୍କୁ ଅନୁଭବ କଲେ, ଚିନ୍ତା କରୁଛନ୍ତି ପ୍ରକୃତରେ ମୋର ବି ପ୍ରଭୁ ଏଇଭଳି ଅନୁଭବ ମୋତେ ଦେଇଛନ୍ତି। ଖାଲି ସୁଯୋଗ ଦେଖୁଛନ୍ତି, ଅପେକ୍ଷା କରୁଛନ୍ତି କେବେ ପୁରୀ ଆସିବେ। ଆପଣ ଚିନ୍ତା କରୁଛନ୍ତି, ଆମେ ବି ଚିନ୍ତା କରୁଛୁ ଆପଣ କେବେ ଆସିବେ। ସେଇଦିନ ସାକ୍ଷାତ ହେବ, ପ୍ରଭୁଙ୍କର କୃପା ମିଳିବ, ଆପଣ ଅନୁଭୂତି କହିବେ, ଅନ୍ୟ ଭକ୍ତମାନେ ଅନୁଭୂତି ଶୁଣିବେ। ସେଦିନକୁ ନିଶ୍ଚିତ ଅପେକ୍ଷା କରିବା। ଆଜି କିନ୍ତୁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ବେଶ ଶୃଙ୍ଗାର ହେଉଛି, ସେ ବେଶ ଶୃଙ୍ଗାରକୁ ଟିକେ ଦର୍ଶନ କରିବା ଭଜନ ସହିତ, ସଙ୍ଗୀତ ମଧ୍ୟରେ, ପାରମ୍ପରିକ ସଙ୍ଗୀତ, ଭକ୍ତି ସଙ୍ଗୀତ ମଧ୍ୟରେ ଆମେ ଭଗବାନଙ୍କର ବେଶ ଶୃଙ୍ଗାରଙ୍କୁ ଦର୍ଶନ କରି ଏକାଦଶୀର ପୁଣ୍ୟତା ଲାଭ କରିବା। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆମେ ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା।